ଯେମିତି ପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁଙ୍କର ଅନୁଭବ ପାଇଥାନ୍ତି ଭକ୍ତମାନେ, ଏ କାକଟପୁର ମଙ୍ଗଳାଙ୍କୁ ମଧ୍ୟ ଦର୍ଶନ କରି ମାଙ୍କର ଆଶିଷ ସହିତ ମାଙ୍କର ସ୍ୱତନ୍ତ୍ର ଅନୁଭୂତି ଅନୁଭବ ପାଇଥାନ୍ତେ। ମନ୍ଦିର ଭିତରେ ମାଙ୍କୁ ସାକ୍ଷାତ ଦର୍ଶନ କରି ଯେମିତି ପ୍ରଭୁଙ୍କୁ ଦର୍ଶନ କରିଦେଲେ ସମସ୍ତ କଷ୍ଟ ଦୂର ହୋଇଯାଇଥାଏ, ମା ପାଖକୁ ଚାଲି ଆସିଲେ ମା ସମସ୍ତଙ୍କର ଦୁଃଖକୁ ହରଣ କରିଦେଇଥାଏ। ତେଣୁ ସେ ମଙ୍ଗଳମୟୀ ମଙ୍ଗଳା ବୋଲି କୁହାଯାଏ, ସର୍ବମଙ୍ଗଳା ମଙ୍ଗଳା ମହାମଙ୍ଗଳା। ତେଣୁ ଇଏ ହେଉଛନ୍ତି ମହାମଙ୍ଗଳା। ମହାମଙ୍ଗଳାଙ୍କୁ ଦର୍ଶନ କରି, ସର୍ବମଙ୍ଗଳ ମଙ୍ଗଳାଙ୍କୁ ଦର୍ଶନ କରି ଯେଉଁ ଭକ୍ତମାନେ ଅଛନ୍ତି ତାଙ୍କର ସିଏ ବି ଜାଣିଛନ୍ତି, ଚିହ୍ନି ଯାଇଛନ୍ତି ଜୟ ଜଗନ୍ନାଥ ଟିଭି ଆସି ମନ୍ଦିର ପ୍ରାଙ୍ଗଣରେ ମାଙ୍କ ପାଖରେ ସିଧା ପ୍ରସାରଣ କରୁଛନ୍ତି। ଏ ଭଲ ପାଇବା ମଧ୍ୟ ସବୁଠି ମିଳୁଛି, କେବଳ ପ୍ରଭୁଙ୍କର ମାଙ୍କର କୃପା। ଆସନ୍ତୁ ସେ ଭକ୍ତମାନଙ୍କୁ ସ୍ୱାଗତ କରିବା, ତାଙ୍କୁ ନେଇ କିଛି ସମୟ ମାଙ୍କର ମନ୍ଦିର ପ୍ରାଙ୍ଗଣରେ ଅନୁଭୂତି ଭିତରକୁ ପ୍ରବେଶ କରିବା, ଅନୁଭୂତି ଭାବରେ ରହିବା। ସ୍ୱାଗତ କରିବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି। ଆପଣ ଦେଖୁଥିବେ।
ଆଜ୍ଞା।
କ'ଣ ନା ଆପଣ ଟିକେ କହିଲେ?
ମୋ ନାଁ ରାସବିହାରୀ ନାୟକ।
କୋଉଠୁ ଆସିଛନ୍ତି?
ବଇଁଚୁଆ ଛତିଆ।
ଛତିଆ ବଟରୁ ଆସିଛନ୍ତି। ଏଇ ମାଙ୍କର ପୀଠକୁ ଆପଣ କଣ ପ୍ରାୟ ଚୈତ୍ର ମାସରେ ହେଲେ ଆସନ୍ତି?
ଆସେ, ପଣା ସଂକ୍ରାନ୍ତି, ଚୈତ୍ର ମାସ, ଯେତେ ବାର ତୀର୍ଥରେ ମୁଁ ଆସେ।
ଅନେକ ଶକ୍ତିପୀଠ ଅଛି ଓଡ଼ିଶାରେ, କିନ୍ତୁ ଆପଣ ଏଇ ମଙ୍ଗଳାଙ୍କ ପୀଠକୁ କେତେ ବର୍ଷ ହେଲା ଆସିଲେ?
50 ବର୍ଷ।
50 ବର୍ଷ। ମାଙ୍କ ସହିତ 50 ବର୍ଷର ଇଏ ଚୈତ୍ର ମାସରେ ଦର୍ଶନ ନା ଅନ୍ୟ ଦିନ ଆସନ୍ତି?
ଆସେ। ନାଇଁ, ଅନ୍ୟ ଦିନ ବି ଆସେ। ଯେତେବେଳେ ତାଙ୍କର ଦରକାର ପଡ଼େ ମାଙ୍କ ପାଖକୁ ଆସିବା ପାଇଁକା, ମୋତେ ଯେତେବେଳେ ଡକାନ୍ତି ମା, ମୁଁ ପଳେଇ ଆସେ।
ମା ଯେତେବେଳେ ଡକାନ୍ତି ଆପଣ ଆସନ୍ତି।
ମାଙ୍କର।
ଆପଣ ଟିକେ ଆଗକୁ ଅନେଇ କହିବେ ସବୁ।
ଆଜ୍ଞା।
ମାଙ୍କର ଗୋଟେ ଅନୁଭୂତି ଟିକେ କୁହନ୍ତୁ, ପ୍ରକାଶ କରନ୍ତୁ।
ମାଙ୍କର ଅନୁଭୂତି ତ ବହୁତ କିଛି ଅଛି। 50 ବର୍ଷ ଦୀର୍ଘ ଧରିକିରି ଆମେ ଯେତେବେଳେ ମାଙ୍କ ସାଙ୍ଗରେ ଜଡ଼ିତ ଅଛୁ, ଆମ ବାପା ଜେଜ ମୂଳରୁ ବି ଆମେ ଜଡ଼ିତ ଅଛୁ ମାଙ୍କ ସାଙ୍ଗରେ। ଆଉ ମା ଯେଉଁ ନିର୍ଦ୍ଦେଶ ଦିଅନ୍ତି, ଆମେ ସେଇ ନିର୍ଦ୍ଦେଶରେ ବି କାମ କରୁ।
ମାଙ୍କ ନିର୍ଦ୍ଦେଶରେ ଆପଣ କାମ କରନ୍ତି।
ଆଜ୍ଞା।
କଣ ଏମିତି ଗୋଟେ ଦିନର ଅନୁଭୂତି, ଗୋଟେ ଘଟଣା ଘଟିଥିବ କହିଲେ?
ହଁ, ମୋ ସ୍ତ୍ରୀ ଗୋଟେ ଲୋକ ଗୁଣି କରିଦେଲା, ଏମିତି ଗୁଣି କରିଦେଲା। ହଁ, ଗୁଣି କରିଦେଲା ମାନେ ଏମିତି ଧବଳେଶ୍ୱର ମେଳା ଭୋଗ ଦେହରେ ମାନେ ଦେଇଦେଲା ଗୁଣି ଔଷଧ। 4 ବର୍ଷ କାଳ ମୋ ସ୍ତ୍ରୀର ମୁଣ୍ଡ ଖରାପ ହେଇଗଲା। ବହୁତ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମୁଁ ବର୍ବାଦ ହେଇଗଲି। କିନ୍ତୁ କିଛି ଲାଭ ହେଲାନି। ଏଇ ମା ଭଲ କଲେ, ମା ଧଣ୍ଡାରେ ପାଦୁକରେ ମା ସେ ପୁରା ଭଲ ହେଇଗଲା। ମୋତେ ନିର୍ଦ୍ଦେଶ ବି ସେଠୁ ହେଲା ଯେ ମାଙ୍କର ଫଟୋ ଆମ ଘରେ ଆରାଧ୍ୟ ଦେବୀ ଅଛନ୍ତି, ବାପା ନେଇକରି ରଖିଛନ୍ତି, ପୂଜା କରୁ ଆମେ। ମାଙ୍କର ସ୍ୱପ୍ନ ଆଦେଶ ହେଲା ଯେ ତୁ ମୋ ଭକ୍ତ ହେଇକରି ତୁ ମୋ ଏଠି କାହିଁ ପଡ଼ିଛୁ, ପଇସା କାହିଁ ଖର୍ଚ୍ଚ କରୁଛୁ, ପଇସା କ'ଣ ଦରକାର, ହଁ ତୁ ତ ବର୍ବାଦ ହେଇସାରିଲୁଣି, ପଳେଇଆ। ସେଠୁ ଏଠିକି ନେଇ ଆସିଲି, ମୋ ସ୍ତ୍ରୀ ଭଲ ହେଇଗଲା।
4 ବର୍ଷ କାଳ ଆପଣଙ୍କର ସ୍ତ୍ରୀ କହୁଛନ୍ତି ମୁଣ୍ଡ ଦୋଷ ରହିଲା, ବଡ଼ ଜଟିଳ ସମସ୍ୟା ପରିସ୍ଥିତି ଆପଣଙ୍କର ସେତେବେଳେ ଅନୁଭବ।
ବହୁତ ଖରାପ। 6ଟା ଚାକିରି ଛାଡ଼ି ଦେଇଛି, ସରକାରୀ ଚାକିରି 6ଟା ଛାଡ଼ି ଦେଇଛି, ଗୋଟେ ବି ନୁହେଁ।
କେବଳ ସ୍ତ୍ରୀ ପାଇଁ ଆପଣ ଏ ପ୍ରକାର ସମସ୍ୟାରେ ପଡ଼ିଗଲେ।
ପଡ଼ିଗଲି। ହଁ ଆଜ୍ଞା।
ପୁଣି ଧୀରେ ଧୀରେ ମାଙ୍କର ଆଶ୍ରିତ ଯେତେବେଳେ ହେଇଛନ୍ତି, ମା ସମସ୍ତ ବିପଦ
ସବୁବେଳେ ଭିଡୁଛନ୍ତି ମା ମୋତେ। ମୁଁ ଯେତେବେଳେ ମନ ହେଲା ଚାଲିଲି, ଆଉ ଅସୁବିଧା ନାହିଁ। ଯେତେବେଳେ ଯାହା ମୋର ଭାବ ଆସିଲା ସେତେବେଳେ ଚାଲିଲି।
ହଉ, ଭାବ ସେମିତି ମାଙ୍କ ପାଖରେ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ। ଜୟ ଜଗନ୍ନାଥ। କେତେ ସୁନ୍ଦର ଭାବରେ ମାଙ୍କୁ ବି ସିଏ ଭକ୍ତି କରନ୍ତି, କାରଣ ମାଙ୍କର ଉପାସନା ପ୍ରାୟ ଶକ୍ତି ଉପାସକ ମାନେ ଅଛନ୍ତି। ମାଙ୍କ କରୁଣା, ମାଙ୍କର ସ୍ନେହ ଯିଏ ପାଇଛି, ମାଙ୍କ ସହିତ ସେ ତାଙ୍କର ସମ୍ବନ୍ଧ ବା ଭକ୍ତିର ସମ୍ପର୍କ ରଖିଥାନ୍ତି। ଆଉ ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। କ'ଣ ଭାଇ ନାଁ ଟିକେ କୁହନ୍ତୁ?
ମାନସ କୁମାର ସ୍ୱାଇଁ।
ମାନସ କୁମାର ସ୍ୱାଇଁ, ଆଜି ଚୈତ୍ର ମାସ ପୂର୍ଣ୍ଣମୀ ତିଥି, ବଡ଼ ପବିତ୍ର ଦିବସ, ପୁଣି ମନ୍ଦିର ହେଉଛି କାକଟପୁର ମା ମଙ୍ଗଳାଙ୍କର। କୋଉଠୁ ଆସିଥିଲେ ଆପଣ?
ମୁଁ ଜଗତସିଂହପୁର ନାଉଗାଁ, ଏଇ ଯେଉଁ ଆମର ଦେବୀ ନଦୀ ପାରି ହିଁ ଆସିଛି।
ଦେବୀ ନଦୀ ପାଖରୁ ଆସିଲେ ପ୍ରାଚୀ ନଦୀ ପାଖକୁ। ହଉ, ମାଙ୍କୁ ଦର୍ଶନ କଲେ ଆଜି?
ମାଙ୍କୁ ଦର୍ଶନ କଲି। ମୁଁ ମାଙ୍କ ଓଷା ପିଲାଟି ଦିନ କରେ, ଆଉ ଲାଷ୍ଟ 5 ପାଳି ଦିନ ଆସେ। ମିନିମମ୍ 15-20 ବର୍ଷ ହେଲା ମୁଁ ଆସେ, ଝାମୁଯାତ୍ରା ଦେଖିକି ଯାଏ। ଆଉ ମୁଁ ରହୁଛି କଟକରେ, କଟକରୁ ବି ଆସିଛି।
ଚୈତ୍ର ମାସ ଆସିଲେ ପ୍ରତ୍ୟେକ ମଙ୍ଗଳବାର ଆପଣ ବି ବ୍ରତ କରନ୍ତି?
ଆଜ୍ଞା, ପ୍ରତି ଚୈତ୍ର ମାସ 5 ପାଳି ଯାକ ମୁଁ ବ୍ରତ କରେ।
କେତେ ବର୍ଷ ହେଲା କଲେଣି ଏ ବ୍ରତ?
ହଁ, ପିଲାଟି ଦିନୁ ଯଦି ଆରମ୍ଭ କରିଛି, ତଥାପି 25, 20-25 ବର୍ଷରୁ କମ୍ ହେବନି ହେଲା, 25 ବର୍ଷ ପରେ ହେଇଯିବ।
25 ବର୍ଷ ପରେ ଆପଣ ମା ମଙ୍ଗଳାଙ୍କର ଉପାସ ବ୍ରତ କରୁଛନ୍ତି ଚୈତ୍ର ମାସ ମଙ୍ଗଳବାର। କହିବେ ଅନୁଭୂତି ମାଙ୍କର କେମିତି?
ମାଙ୍କୁ କୃପା ପାଉଛନ୍ତି, ମାଙ୍କର ଆଶିଷ କେମିତି ପାଇ?
ମାଙ୍କର ସବୁବେଳେ ଆଶୀର୍ବାଦ ଥାଏ। ଏମିତିକି ଯେଉଁ ମୁହୂର୍ତ୍ତରେ ମାଆଙ୍କୁ ଡାକେ, ମାନେ ମା ବୋଲି ଡାକିଦେଲେ ଉଦ୍ଧାର ପାଇଯାଏ। କିଛି ଗୋଟେ ଯଦି ବାଇକ୍ରେ ଯାଉଥିବି, କିଛି ଗୋଟେ ଆମର ମାନେ ପାଖାପାଖି ଗୋଟେ ଦୁର୍ଘଟଣା ପାଖାପାଖି ହେଇଯିବ, ଖାଲି ମା ଡାକିଦେଲେ ସେ ସଲ୍ଭ ହେଇଯାଏ। ପ୍ରତି କ୍ଷେତ୍ରରେ ମା ଡାକିଦେଲେ ଉଦ୍ଧାର ପାଇଯାଏ। ଆଉ ବହୁତ ଅନେକ ଅନୁଭୂତି ଅଛି, କିନ୍ତୁ ଗୋଟେ ଛୋଟିଆ ଅନୁଭୂତି କହୁଛି। ପୁଅକୁ 6 ମାସ ହେଇଥିଲା, ଆମେ ଗୋଟେ ଫଙ୍କସନ୍ରେ ଯାଇଥିଲୁ, ତାଙ୍କୁ ନେଇ ପଳେଇଥିଲୁ। ସେ ଗୋଟେ ମୁଦି ପିନ୍ଧିଥିଲା। ସେ ମୁଦିଟା ପିନ୍ଧିକିରି ଆମେ ଫଙ୍କସନ୍ ଫେରିଲା ବେଳକୁ ହାତ ତାର ଏତେ ମାନେ ବନ୍ଦ ହେଇଗଲା ଯେ ମାନେ ବ୍ଲଡ଼ଟା ଇଏ ହେଇଗଲା, ଆଉ ମୁଦି ବାହାରିଲାନି। ମୁଦି ବାହାରିଲାନି, ଘର ସାରା ସମସ୍ତେ କାନ୍ଦୁବାଳି ପଡ଼ିଲେ, କ'ଣ କରାବ କ'ଣ କରାବ। ତାପରେ ଆମେ ରାତି 12ଟା ପରେ ଆଉ ଯେଉଁ ବଣିଆକୁ ଡାକିବାକୁ ଗଲୁ, କେତେକ ମନା କଲେ। ତାପରେ ମଙ୍ଗଳାଙ୍କୁ ଡାକିକିରି ଇଏ କଲା ପରେ ଜଣେ ମାନେ 12ଟା ଗୋଟେ ରାତି ହଉ ବରଂ ଜଣେ ଆସିଲେ, ତାଙ୍କର କଟକ ଦ୍ୱାରା ସେ ମୁଦିଟାକୁ କାଟିଲେ। ଯାହା ହଉ, ସେ କାନ୍ଦୁଥାଏ ଯେ 2-3 ଘଣ୍ଟା ଧରି କାନ୍ଦୁଥାଏ। ତାପରେ ସେ ମାଆଙ୍କକୁ ଡାକିକିରି ଆମେ ସମସ୍ତେ ପରିବାର ସବୁ ଉଦ୍ଧାର ପାଇଲୁ। ସେଇଟା ହେଉଛି ବଡ଼ ଅନୁଭୂତି ମୋର।
ପୁଅ ପାଇଁ ଆପଣ ମାଙ୍କର କୃପା ପାଇଗଲେ, ମାଙ୍କର ଅନୁଭୂତି ପାଇଗଲେ, ପରିବାର ପାଇଗଲେ ମାଙ୍କର କୃପା କରୁଣା। ସେ ପୁଅ ହେଲେ ସୁସ୍ଥ ଅଛି, ଭଲ ଅଛି?
ପୁଅ ପାଠ ପଢୁଛି, ତାକୁ 13 ବର୍ଷ, ଅଷ୍ଟମରେ ପାଠ ପଢ଼ିଲାଣି। ତାର 12 ବର୍ଷ ପର୍ଯ୍ୟନ୍ତ ଏଇଠି ଚୁଟି ମାନେ ପକେଇ ବୋଲି ରଖିଥିଲି। ଏଇ ବର୍ଷ ଖରାକୁ କାଲି ତ ପରଦିନ ତ ବନ୍ଦ ହେଇଯିବ ସ୍କୁଲ। ଏଇ ଆମେ ରଜକୁ ଆସିଲେ ତାର ଭାତ ଭୋଗ କରିକି ଚୁଟି ଟିକେ ପକେଇବୁ। 12 ବର୍ଷ ପର୍ଯ୍ୟନ୍ତ ତାର ମାନସିକ କରିଥିଲୁ।
ବିଶେଷ ଭାବରେ ମା କାକଟପୁର ମଙ୍ଗଳା ଏବଂ ମା ମନ୍ଦିର, ମା ମଙ୍ଗଳାଙ୍କର ମନ୍ଦିର ପ୍ରାଙ୍ଗଣ କିଭଳି ଭାବରେ ଆପଣଙ୍କୁ ଆକର୍ଷିତ କରେ, କିଭଳି ଭାବରେ ଟାଣିକି ଆଣନ୍ତି, ମାର ଶକ୍ତି କିଭଳି ଭାବରେ?
ନାଇଁ, ମାଙ୍କୁ ଡାକିଦେଲା ମାନେ ସେ କୋଉଠି ଯୋଉଠି ଯାଇ ମୁଁ ଥାଏ ନା କାହିଁକି, ମୁଁ ତାଙ୍କ ପାଖକୁ ଆସିଯାଏ। ମୁଁ କିଛି ରହିପାରେନି ହେଲା। ଯୋଉ ଜାଗାରେ ଥାଏ ସିଏ ମାନେ ଖାଲି ମା ବୋଲି ଡାକିଦେଲେ ମୁଁ ଉଦ୍ଧାର ପାଏ। ଆଉ ମା ବୋଲି ଡାକିଲେ ସବୁ ଜାଗାରେ ଉଦ୍ଧାର ପାଏ। ଆଉ ମଙ୍ଗଳା ମାକୁ ମାନେ ଏଇ ଜାଗାକୁ ମୁଁ ବେଶୀ ପଳେଇ ଆସେ ଆଉ ବହୁତ ଭଲ ଲାଗେ। ସମସ୍ତେ ମା ବୋଲି ତ ଉଦ୍ଧାର ପାଆନ୍ତି ଏ ଜାଗାରେ।
ହଉ, ସମସ୍ତେ ମା ବୋଲି ଡାକିଦେଲେ ମା ହାତ ବଢ଼େଇ ସମସ୍ତଙ୍କୁ ଉଦ୍ଧାର କରିଥାଏ, ସେ ଖାଲରୁ ଆଣିଥାଏ, ଉପରକୁ ନେଇ ଆସିଥାଏ। ହଉ, ଏ ମାଙ୍କ ଭକ୍ତି ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ନିଶ୍ଚିତ ଭାବରେ ଅନେକ ଭକ୍ତ, କେତେ ଭକ୍ତି ତାଙ୍କର, କେତେ ଶ୍ରଦ୍ଧା ମାଙ୍କ ପ୍ରତି ଦେଖନ୍ତୁ। ଆସନ୍ତୁ ଆଉ ଜଣେ ସେ ମାଙ୍କ ସମ୍ପର୍କରେ ମାଙ୍କୁ ଅନୁଭବ କରିଥିବା, ମାଙ୍କର ଆଶିଷ ଭିକ୍ଷା କରିଥିବା। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। କ'ଣ ନା ଆପଣଙ୍କର?
ଉମାକାନ୍ତ ନାୟକ, ଜଗତସିଂହପୁର ବାଲିକୁଦା।
ପ୍ରାୟ ଜଗତସିଂହପୁର ଲୋକ କ'ଣ ମାଙ୍କର ପୀଠରେ ଆଜି ଶାରଳାଙ୍କ ପୀଠ, ଶାରଳାଙ୍କର ପୀଠରୁ ଆସି ଏଠି ପହଞ୍ଚି ମଙ୍ଗଳାଙ୍କ ପୀଠରେ। ଶାରଳା ଏବଂ ମଙ୍ଗଳା ଉଭୟ ଏକ ନା?
ଆଜ୍ଞା, ମଙ୍ଗଳାଙ୍କର ଶାରଳାଙ୍କର ଏବେ ସରିଲା, 10 ଦିନ ହବ। ତାପରେ ଏଇ ସଂକ୍ରାନ୍ତି ଦିନ ସରିଲା, ସେଠୁ ଆମେ ସବୁ ଯାଇଥିଲୁ। ଏଠି ଆସିକି ମଙ୍ଗଳା ଆମେ ଡାକିଦେଲେ ମଙ୍ଗଳା ମା ମଙ୍ଗଳା ତ ଘଣ୍ଟ ଗୋଡ଼ି ସବୁବେଳେ ରଖନ୍ତି, ତାକୁ ରାତି ପାଇଲା ମା ମଙ୍ଗଳା କହିବୁ କ'ଣ ତ ଗୋଟେ ଅନୁଭୂତି ଆଜ୍ଞା। ମୋ ସ୍ତ୍ରୀ ଓପନ୍ ହାର୍ଟ ସର୍ଜରୀ ଥାଏ, କଟକରେ ପଢ଼ିଥାନ୍ତି ବଡ଼ ମେଡ଼ିକାଲରେ। କେମିତି ମଙ୍ଗଳାଙ୍କର ପ୍ରଥମ ଗାଧୁଆ ଇଏଟା ଆସିକିରି ସେ ଇଏ ହେବ, ପ୍ରଥମ ଗାଧୁଆଟା ହେଲା ଲୁଗା ଯାଇକିରି ଭୋଗ ଦିଆଗଲା, ଯାଇକି ସେ କଟକରେ ଯାଇ ଓପନ୍ ହାର୍ଟ ସର୍ଜରୀରେ ଭୋଗଟା ତା ପାଖରେ ଦିଆହେଲା। ସେଦିନ ବୁଧବାର ହେଇଥାଏ। ସେଇ ଗୋଟେ ଅନୁଭୂତି। ସେଇ ଦିନଠୁ ରାତି ପାଇଲେ ଆମର ମା ମଙ୍ଗଳା, ଆଉ କିଛି ନାହିଁ।
ନିଜର ସ୍ତ୍ରୀ ଯେତେବେଳେ ଓପନ ହାର୍ଟ ସର୍ଜରୀ ହେଉଛନ୍ତି, ଅପରେସନ ହେଲେ, କେବଳ ମାଙ୍କର କୃପା ଆପଣ ନିଜେ ଅନୁଭବ କଲେ ଏବଂ ସ୍ତ୍ରୀ ଯଦି ଆଜି ବଞ୍ଚିଛି କେବଳ ମାଙ୍କର।
ଆଜ୍ଞା, ତାଙ୍କର ସକାଶେ। ରାତି ପାଇଲେ ତାଙ୍କ ଭଉଣୀ ବି ଏଇଠି ବିବାହ ହେଇଛନ୍ତି। ରାତି ପାଇଲେ ଆମର ମା ମଙ୍ଗଳା, ଆଉ କିଛି ନାହିଁ। ଆଜି ବି ମଙ୍ଗଳା ବ୍ରତ ଘରେ ଆମର ବି କରିଛନ୍ତି ପିଲାମାନେ, ବୋଉମାନେ। ଆମର ରାତି ପାଇଲେ ମଙ୍ଗଳା। ସେ ତ ଘଣ୍ଟା ଗୋଡ଼େ ରଖିବ, ତାକୁ କ'ଣ ଡାକିବୁ, ତା ବିଷୟରେ କ'ଣ କହିବୁ? ମା ତୁ ମନସା, ମା ତୁ ରଖ, ଏତିକି, ଆଉ କିଛି ନାହିଁ ତା ପାଇଁ।
ଯେତେବେଳେ ସେ ପରିସ୍ଥିତି ଆପଣ ପଡ଼ିଲେ, ସ୍ତ୍ରୀଙ୍କର କଥା କହୁଛନ୍ତି, ଏଡ଼େ ବଡ଼ ଜଟିଳ ସମସ୍ୟା, ଏଡ଼େ ବଡ଼ ଜଟିଳ ବିପଦ, ଘରୁ ଜଣେ ଚାଲିଗଲେ ଭାରି ମନ ଦୁଃଖ ହେବ, ପୁଣି ହାର୍ଟ କଥା, ତା ଭିତରେ ମାଙ୍କର ଚିନ୍ତା, ଏ ବିଶ୍ୱାସ ଆସିଗଲା, ମାଙ୍କ ପାଖରେ ଯଦି କହିଦେବା ମା ନିଶ୍ଚିତ ଆପଣ ତ କାନିରେ ବାନ୍ଧିକି ରଖିଦେବ।
ଆଜ୍ଞା, ମା ତ ଘଣ୍ଟ ଗୋଡ଼େ ତ କାନି ଗୋଡ଼େ ନିଶ୍ଚୟ ମୁଁ ରଖିବ। ମା ତୁ ରଖ ଘଣ୍ଟ ଗୋଡ଼େଇ, ଆଉ କିଛି ନାହିଁ। ମା ତୁ ଘଣ୍ଟ ଗୋଡ଼େ ରଖିଲୁ, କାନି ଗୋଡ଼େ ରଖ, ଆଉ କିଛି ନାହିଁ। ପରିବାର ତୋତେ ଲାଗିଲା ଏଇଆ ମା କହିକି ତା ପାଖରେ ନେଇକି ପ୍ରଥମ ଭୋଗ ନେଇକି ତା ମୁଣ୍ଡରେ ସିନ୍ଦୁର ମରାଲା, ସେ ଷ୍ଟ୍ରେଚରରେ ଓଟି ଭିତରକୁ ଗଲା। ସେଦିନ ଓପନ୍ ହାର୍ଟ ସର୍ଜରୀ ବୁଧବାର ପ୍ରଥମ ଗାଧୁଆ ଯାଇକିରି ଗଲା।
ମାଙ୍କ ପାଖରେ ମା ଜଣା କଲେ?
ଆଜ୍ଞା, ମାଙ୍କ ପାଖରେ ମାଜଣା କରି ପ୍ରଥମ ସିନ୍ଦୁର ଯାଇକି ତା ମୁଣ୍ଡରେ ଲାଗିଲା, ତାପରେ ଓଟି ଭିତରକୁ ସେ ଗଲା, ଅପରେସନ ହେଲା ଆଜ୍ଞା। ଓପନ୍ ହାର୍ଟ ସର୍ଜରୀ ହେଇଥିଲା ବୁଧବାର ସେଦିନ।
ଆପଣଙ୍କ ଭାବନାରେ ଆପଣ ନିଜେ ବ୍ୟକ୍ତ କରୁଛନ୍ତି, ନିଜେ ସାକ୍ଷାତ ମା ଯାଇ ସେଇ ଓଟି ଭିତରେ ଉପସ୍ଥିତ ରହିଛି ତାର ପିଲାକୁ ଉଦ୍ଧାର କରିବା।
ଆଜ୍ଞା, କ'ଣ କରିବୁ, ମା ତାର ପଠେଇଲା। ମୁଁ ଯେମିତି ଖସିଲା ଭଳିଆ ଏଠୁ ଫୁଲ ଯାଇ ଗଲା, ମୋତେ ଏତେ ଖୁସି ଲାଗୁଥାଏ। ସେଇ ଦିନଠୁ ଆମେ ଖାଲି ମା ମଙ୍ଗଳା, ମା ମଙ୍ଗଳା। ଆମର ସବୁ ପରିବାର ଯେତେବେଳେ ପୁରୀ ଏପଟେ ଯିବୁ, ଜଗତସିଂହପୁର ବାଲିକୁଦା ବାହାରିବୁ, ଏପଟେ ପୁରୀ ଯିବୁ, ରାତି ପାଇଲେ ମା ମଙ୍ଗଳା ମୁଣ୍ଡିଆ ମାରିକି ଏଇପଟେ ଯିବୁ, ମୁଣ୍ଡିଆ ମାରିକି ଆସିବୁ। ମା ମଙ୍ଗଳା ଯେତେବେଳେ ଲାଗିବ ମା ମଙ୍ଗଳା। ଆମ ଘରେ ମୁଁ ମାନେ ଫୁଟ ମଙ୍ଗଳା ପୂଜା ପ୍ରତି ସେ ମଙ୍ଗଳା ଓଷା କରେ ଚୈତ୍ର ମାସେ। ବୋଉ ବି ଆମର କହିଲା, ବାବା ସମସ୍ତେ ଆଇଁଷ ଖାଇବେ, ମୁଁ ଖାଇବିନି ଆଇଁଷ, ମୁଁ ମୋର କରୁଛି। ସିଏ ବି ଆଇଁଷ ଖାଇଲାନି। ସେ ମଙ୍ଗଳବାର ମଙ୍ଗଳବାର ସେ କେବେ ଆଇଁଷ ଖାଇଲାନି। ଆଜି ଯାଏ ବି ସେ ମାସେ ହେଲାଣି, ଚୈତ୍ର ମାସରେ ଯେବେ ମଙ୍ଗଳା ସେ ଆଇଁଷ ଖାଇନି ଆଜି ଯାଏ।
ଆପଣ ବି ତାଙ୍କ ସହିତ ଚୈତ୍ର ମଙ୍ଗଳବାର
ଆଜ୍ଞା, ଚୈତ୍ର ମଙ୍ଗଳବାର ଆମେ ସମସ୍ତେ ମଙ୍ଗଳବାର କରୁଛୁ। ଆମେ ଏବେ ଅରୁଆ ଫରୁଆ ସବୁ ଖାଉଛୁ, ଇଏ କରୁଛୁ। ଆଉ ସେଇଦିନଠୁ ଆମେ ଲୋକ ମାନି ଯାଉଛୁ ଗୋଟେ। ଆଉ
ନିଶ୍ଚିତ ଭାବରେ ମାନିଗଲେ ଠାକୁର ସିଏ, ନ ମାନିଲେ ପଥର। ଯଦି ମାନି ଯାଇଛନ୍ତି, ସେ ଠାକୁର ଆମ ପାଇଁ ହେଇଯିବେ। ନିଶ୍ଚିତ ଭାବରେ ମାଙ୍କର କୃପା ଆପଣ ପାଇବା ସହିତ ସ୍ତ୍ରୀଙ୍କୁ ପାଇଛନ୍ତି। ଏଡ଼େ ବଡ଼ ବିପଦ ଆସିଥିଲା, ପିଲେ ମାତ୍ର ଆପଣ ଅନୁଭବ କରିନାହାନ୍ତି ବିପଦ ଅଛି କି ନାହିଁ, ସବୁ ହଟେଇ ଦେଲେ ମା। ସେମିତି ମାଙ୍କ ପ୍ରତି ଭକ୍ତି ଥାଉ। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସେଇ ମଙ୍ଗଳାଙ୍କର ନାଁ ଉଚ୍ଚାରଣ କଲେ, ମାଙ୍କର ନାମକୁ ତୁଣ୍ଡରେ ଧରିଲେ, ମାଙ୍କ ପ୍ରତି ବିଶ୍ୱାସ ରଖିଲେ, ମାଙ୍କର ଆଶ୍ରିତ ହେଇଗଲେ, ଏ ସବୁ ଦାୟିତ୍ୱ ଯେମିତି ପ୍ରଭୁ ସବୁ ଦାୟିତ୍ୱ ନେଇଯାଆନ୍ତି, କାରଣ ମା ପରା ପ୍ରଭୁଙ୍କ ଦାୟିତ୍ୱ ନେଇଛନ୍ତି। ପ୍ରଭୁଙ୍କର ଦାରୁ କେଉଁଠାରେ ରହିବ, କେଉଁଠାରେ ମିଳୁଛି, କେଉଁଠାରେ ଅଛି, ପ୍ରଭୁ ସେ କଥା ନିଜେ ଜାଣିନାହାନ୍ତି। ଏ ପ୍ରଭୁଙ୍କର ଲୀଳା। ଅନେକ ଶକ୍ତିପୀଠ ରହିଛନ୍ତି। ଶ୍ରୀକ୍ଷେତ୍ରେଶ୍ୱରୀ ହେଉଛନ୍ତି ମା ବିମଳା। ମା ବିମଳା ମଧ୍ୟ ଜାଣିନାହାନ୍ତି ପ୍ରଭୁଙ୍କର ଦାରୁ କେଉଁଠାରେ ଅଛି, କିନ୍ତୁ କାକଟପୁର ମଙ୍ଗଳା ପାଖକୁ ଆସନ୍ତି ଦୈତାପତି ସେବକମାନେ, ବନଯାଗ ଯାତ୍ରା କରିଥାନ୍ତି, ସ୍ୱପ୍ନାଦେଶ ମନ୍ତ୍ର ପଢ଼ିଥାନ୍ତି, ସ୍ୱପ୍ନାଦେଶ ମା କରନ୍ତି, ନିର୍ଦ୍ଦେଶ ଦିଅନ୍ତି, ଏଇ ଦିଗକୁ ଯାଅ, ନିଶ୍ଚିତ ଭାବରେ ଦାରୁ ସନ୍ଧାନ ପାଇବ। ଏହା ମଧ୍ୟ ସତ୍ୟ। ଏ ପରମ୍ପରା ଅଦ୍ୟାବଧି ବି ପାଳି ଆସୁଛନ୍ତି। ଆସନ୍ତୁ, ମାଙ୍କ ସମ୍ପର୍କରେ କହିବାକୁ ଯେମିତି ପ୍ରଭୁଙ୍କ ସମ୍ପର୍କରେ ବ୍ୟକ୍ତ କରିବାକୁ କଥା ନାହିଁ, ମାଙ୍କ ସମ୍ପର୍କରେ ସେମିତି। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। କ'ଣ କହିବେ ନା?
ନା, ଶର୍ମିଷ୍ଠା ମହାନ୍ତି, ଏଇ କାକଟପୁରର ପାଟପୁରରୁ ଆସିଛି। ଆଉ ମୁଁ ଛୋଟବେଳୁ ବୋଧେ 90, 95 ମସିହାରୁ ମାଆଙ୍କର ଓଷା କରି ସବୁ ମଙ୍ଗଳବାର ମୋ ଭାଇର ମୋର ଆସୁ। ଯେତେ ବାତ୍ୟା ପବନ ହେଲେ ବି ସନ୍ଧ୍ୟାବେଳେ ଆସି ପହଞ୍ଚଉ। କିନ୍ତୁ ଭଗବାନ ଏମିତି ମାଆଙ୍କର ବରାଦ ଯେ ମୋ ଭାଇ ଆଜି ମୋ ପାଖରେ ନାହିଁ। ସେଥିପାଇଁ ମୋର ଦୁଃଖ, ବହୁତ ଦୁଃଖ। ସିଏ ଚାଲିଗଲା, କିନ୍ତୁ ଆମେ ସିଏ ସଦାବେଳେ କହି ଯେ ଦେଇ, ତୁ ଯଦି ଗୋଟେ ପୁଅ ହେଇଥାନ୍ତୁ, ମୁଁ ମୋତେ ସବୁଦିନ ବସେଇକି ଆଣୁଛୁ, ମୋର କିଛି କଷ୍ଟ ଲାଘବ ହେଇଯାଇଥାନ୍ତା। କିନ୍ତୁ ସିଏ ସେଇଆ କହିଥିଲା। ମୁଁ ଆଜି ପୁଅ ଅବଶ୍ୟ ହେଇପାରୁନି, କିନ୍ତୁ ମୁଁ ତା ବଦଳରେ ମୋ ପୁଅ ଝିଅଙ୍କ ପାଇଁକି ବହୁତ ଖୁସି ଅଛି। ଆଉ ମାଆଙ୍କର ସେବା ଆଉ ଜଗନ୍ନାଥଙ୍କ ଇଏରେ ମୁଁ ବହୁତ ଖୁସି ଅଛି।
ମାଙ୍କର କୃପା ପାଇଛନ୍ତି, କିନ୍ତୁ ଭାଇକି ପାଇପାରି ନାହାନ୍ତି ସତ। ସମସ୍ତେ ତ ଯିବେ ହେରି ଦିନେ ନା ଦିନେ। ଭାଇର କ'ଣ ହେଇଥିଲା? ଭାଇକି ଏମିତି ଚାଲିଗଲେ, ଭାଇ ଟିକେ କହିଲେ ସେ ଦୁଃଖଦ ଘଟଣା କ'ଣ?
ଆମର 2000 ମସିହା, 99 ମସିହାରୁ ମୋର ବାହାଘର ହେଲା। ବାହାଘର ପରେ ମୋର ଗୋଟେ ମଝିଆଣୀ ଭଉଣୀ, ତାର ଷ୍ଟୋନ୍ ଆପେଣ୍ଡିକ୍ସଟା ସେଇଟା ବଢ଼ିଗଲା, ସେଇଟା 2.5 କେଜିର ବାହାରିଲା। ତାର 6 ମାସ ପରେ ସିଏ ମେଡ଼ିକାଲ ଏସ୍ସିବିରେ ବାପା ରହିଲେ। ତାର 6 ମାସ ପରେ ସେ ଭାଇର ଦେହ ଖରାପ ହେଲା। ତାର ହେଉଛି ଟ୍ୟୁମରଟା ପାଚିକିରି କ୍ୟାନ୍ସର ହେଇଗଲା। ସେଇ ମାନେ ଭଉଣୀକି ପାଇଲୁ। ସିଏ ଆଜି ମଙ୍ଗଳାଙ୍କ କୃପାରୁ ସିଏ ଆଜି ବହୁତ ଉନ୍ନତି କରିକି ଆମକୁ ଭାଇର ସମ୍ମାନ ଆମକୁ ସିଏ ସବୁବେଳେ ଆମ ପାଖରେ ଠିଆ ହେଇକି ଆମ ଦୁଃଖ ଲାଘବ କରେ। ସିଏ ହିଁ ଭାଇ, ସିଏ ହିଁ ବାପା, ସିଏ ହିଁ ମା, ଆମର ସବୁକିଛି। ସେଥିପାଇଁ ଆମକୁ ଗର୍ବ ଲାଗେ, ମା ଜଣକୁ ନେଇକି ଆଉ ଜଣକୁ ଆମକୁ ତାର ପ୍ରତିରୂପରେ ଦିଅନ୍ତି। ଏଇଟା ଆମେ ବହୁତ ମାନେ ଗର୍ବର ସହ କହୁ ଯେ ମା ଯେଉଁଆଡ଼େ ହେଲେ ଆମକୁ ସାହାଯ୍ୟ ହୁଅନ୍ତି।
ଆପଣ କହିବା କଥା ମାଙ୍କର ଆଶୀର୍ବାଦ ଆପଣ କୃପା ପାଇଛନ୍ତି।
ବଡ଼ ବିପଦରୁ ବି ମା ଆମକୁ ରକ୍ଷା କରିଛନ୍ତି। ଯାହା ମାନେ ସେ ବିପଦ ଗୋଟେ ବର୍ଷ ଆମେ ଏସ୍ସିବି ମେଡ଼ିକାଲରେ ଜଣ କଟେଇଛୁ କହିବାକୁ ପଡ଼ିବ। ମାଆଙ୍କ କୃପାରୁ ଏଇ ମାଆଙ୍କ ଛତ୍ରଛାୟା ତଳେ, ତାଙ୍କ ଆଢ଼ୁଆଳରେ ଆମେ ଏତେ ବାଟରେ ଅଛୁ।
ଗୋଟେ ବର୍ଷ କାଳ ଆପଣ ଡାକ୍ତରଖାନାରେ ବିତେଇଛନ୍ତି। ଗୋଟେ ବର୍ଷ ଭିତରେ କେତେ ଥର ମାଙ୍କୁ
ପ୍ରତି ମୁହୂର୍ତ୍ତରେ ହିଁ ମାଆଙ୍କର ସ୍ତୁତି ପଢ଼େ ଆଉ ମାଆଙ୍କୁ ପ୍ରତି ମୁହୂର୍ତ୍ତରେ ମାଆଙ୍କୁ ଆଉ ଜଗନ୍ନାଥଙ୍କୁ ହିଁ ଡାକେ। ଆଉ ଯେତେ ମୋର ମୁଁ ଭାବୁଛି ମୋତେ ବୋଧେ 10-11 ବର୍ଷ ହିଁ ତ ମୁଁ ସାଇକେଲଟିଏ ଧରେ ମୋ ଭାଇକୁ, ସାନ ଭାଇ ସାଙ୍ଗରେ 5-6 ବର୍ଷର ତାକୁ ଆଣିକି ଆସେ। ମାନେ ସବୁ ମଙ୍ଗଳବାର ମୁଁ ଓଷା କରେ। 11-12 ବର୍ଷ ବୟସରୁ ମୁଁ ଓଷା କରି ମାଆଙ୍କର ଆଶ୍ରିତ।
11-12 ବର୍ଷରୁ ଆପଣ ମାଙ୍କର ଓଷା କରୁଛନ୍ତି, ବ୍ରତ କରୁଛନ୍ତି, ଚୈତ୍ର ମାସ ମଙ୍ଗଳବାର କରୁଛନ୍ତି, ଆଜି ବି କରି ଆସୁଛନ୍ତି।
ଆଜ୍ଞା, ସବୁ ମଙ୍ଗଳବାର ବି ମୁଁ କରେ। ମଝିରେ 2-4 ବର୍ଷ ଛାଡ଼ିଦେଲି, ମୋତେ ଟିକେ ଭଲ ଲାଗିଲାନି, କଷ୍ଟ ଲାଗିଲା। ସେଥିପାଇଁ ମାନେ ରୋଗ ହେଲେ ବି, ଗ୍ୟାସ୍ ପ୍ରୋବ୍ଲେମ୍ ହେଲେ ବି ମୋତେ କଷ୍ଟ ଲାଗୁନି। ମୁଁ ମାଆଙ୍କ ମଙ୍ଗଳବାର ହିଁ ସବୁବେଳେ କରେ।
ହଉ, ଶରୀର ଅଛି, ରୋଗ ରହିବ, କିନ୍ତୁ ରୋଗକୁ ଡରିକି ଯଦି ଉପବାସ ବ୍ରତ ଦେଖିକି କରିବା କଥା ଶରୀରକୁ ଦେଖି, ତଥାପି ମା ଅଛନ୍ତି ମାନେ ଏ ବିଶ୍ୱାସ ଅଛି ଆମର କିଛି ହବନି। ହଉ, ମାଙ୍କର ଆଶିଷ କୃପା ରହୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସେ ମଙ୍ଗଳାଙ୍କର ପାଖରେ ଯେତେବେଳେ ରହୁଛନ୍ତି, ଆପଣ ଦେଖୁଛନ୍ତି ମଙ୍ଗଳାଙ୍କ ପାଖରେ ଅନେକ ଆହୁରି ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। କ'ଣ ନାଁ ଟିକେ କୁହନ୍ତୁ?
ମୋ ନାଁ ଅନୁସୟା ପରିଡ଼ା, ମୁଁ ଖୋର୍ଦ୍ଧା ଉପରସାହିରୁ ଆସିଛି।
ଅନୁସୟା ପରିଡ଼ା, ଆପଣ କ'ଣ ଏଇ ଚୈତ୍ର ମଙ୍ଗଳବାର ସକାଶେ ମା ନା ଚୈତ୍ର ପୂର୍ଣ୍ଣମୀ ସକାଶେ ମାଙ୍କର ଦର୍ଶନ କରିବାକୁ ଆସିଛନ୍ତି ନା ପ୍ରତ୍ୟେକ ମଙ୍ଗଳବାର?
ନାଇଁ, ଆମେ କେମିତି ଆଗେ ଆସିଛୁ ମୁଁ ସେଟା କହିବି ପାରୁନି। ଆଜି ମାର ଏମିତି ଡୋରି ଲାଗିଲା। ମୁଁ ଆଜି ମା ମଙ୍ଗଳା ମାଙ୍କ ପାଖକୁ ଯାଇଥିଲି, ମାଙ୍କ ପାଖେ ଦୀପ ଜାଳୁଛି, ମାଙ୍କ ମଥାରୁ ଫୁଲ ଖସିଗଲା। ମା କେମିତି ଆଣିଛି ମୁଁ ନିଜେ ବି ଜାଣିନି। ଆମେ ଭାବିନଥିଲୁ, ଆମେ ସବୁ ବର୍ଷ ଭାବେ ମୁଁ ମଙ୍ଗଳା ମାଙ୍କ ପାଖକୁ ଯିବୁ ବୋଲି, କିନ୍ତୁ ମା ତା ଆଶୀର୍ବାଦରୁ ସେ ଆଜି ଟାଣିକି ଆଣିଛି।
ମା ଯେତେବେଳେ କହୁଛନ୍ତି ମା ଆଶୀର୍ବାଦ କରିଛନ୍ତି, ଟାଣିକି ନିଜେ ଆଣିଛନ୍ତି, ଏ ଅନୁଭବ ଆପଣ ପାଉଛନ୍ତି?
ଇଏ ଗୋଟେ ବହୁତ ଅନୁଭୂତି। ମାଙ୍କର ଅନୁଭୂତି କ'ଣ କହିବି, ମୁଁ କହିବି ପାରୁନି କିଛି। ମାଙ୍କର ଆଶୀର୍ବାଦରୁ ଆମେ ଆଜି ଆସି ପହଞ୍ଚି ପାରୁଛୁ। ଏ ଖରାରେ ଆମେ ଖୋର୍ଦ୍ଧାରୁ ଆସିଛୁ, କିନ୍ତୁ କେମିତି ଆସିଛୁ ଭୋକ ଶୋଷ କିଛି ବି ଆମକୁ ଲାଗୁନି।
ଏମିତି କୋଉଦିନ ଗୋଟେ ଘଟଣା କହିଲେ? ଆଜି ତ ଘଟଣା କହୁଛନ୍ତି, କେମିତି ଆସିବେ କେମିତି ଆସିଛନ୍ତି ସେ କଥା ଆପଣ ଜଣା ନାହିଁ, ମା ନେଇ ଆସିଛନ୍ତି। ଆଜିର ସମ୍ପର୍କ ମାଙ୍କ ସହିତ ନୁହେଁ, ଭକ୍ତିର ସମ୍ପର୍କ କେବେଠୁ ଆପଣ କଲେଣି, ଯେତେ ଦିନ ଗତି କରିଗଲେଣି ଆପଣ, କୋଉଦିନ ଏମିତି ଗୋଟେ ଘଟଣାରେ ମାଙ୍କୁ ଡାକିଛନ୍ତି, ମାଙ୍କୁ କହିଛନ୍ତି ମା ତୁ ଉଦ୍ଧାର କର, ସେମିତି କିଛି ଘଟଣା ଗୋଟେ କହିଲେ?
ମା ତ ସବୁ ବିପଦରୁ ଉଦ୍ଧାର କରୁଛି, ମା ନାଁ ଧରିଲେ ସେ ସବୁ ବିପଦରୁ ଉଦ୍ଧାର କରେ।
ସେ ତ ସଙ୍କଟ ହାରିଣୀ, ପ୍ରତ୍ୟେକ ସଙ୍କଟକୁ ଟାଳି ଦେବେ ସେ।
ଆଉ କଣ କହିବି ମୁଁ, ମା ନାଁ ଧରିଲେ ସେ ସବୁ ବିପଦରୁ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଏମିତି ମାଙ୍କର ପୀଠରେ, ମାଙ୍କର ମନ୍ଦିରରେ ଆଉ ଅଛନ୍ତି ଭକ୍ତ। ଆଜି ଅନେକ ଭକ୍ତ ସେ ଉପାସ ବ୍ରତ କରିଥାନ୍ତି। ଆସନ୍ତୁ, କଣ କହିବେ, ନାଁ ଟିକେ କୁହନ୍ତୁ।
ପ୍ରିୟଙ୍କା ପ୍ରଧାନ, ଖୋର୍ଦ୍ଧା ଉପରସାହି।
ଖୋର୍ଦ୍ଧା ଉପସାହି। ଆଜି ଖୋର୍ଦ୍ଧାରୁ ସିଧାସଳଖ କାକଟପୁର।
ଆଜ୍ଞା, ସେ ମାଙ୍କର ଡୋରି ଲାଗିଲା। ହଠାତ୍ ଆମେ ବି ଭାବିନଥିଲୁ ଆଜି ଆସିବୁ ବୋଲି ମାଙ୍କର ଦର୍ଶନ ପାଇଁ। ଚୈତ୍ର ପୂର୍ଣ୍ଣିମାର ମାଙ୍କର ଝାମୁଯାତ୍ରା ଦେଖିବା ପାଇଁ ଆମେ ମନ କରିଥିଲୁ।
ଝାମୁଯାତ୍ରା ଦେଖିବାର ଗୋଟେ ମୁଖ୍ୟ ଆକର୍ଷଣ ରହେ। ଏ ଝାମୁଯାତ୍ରା ଦେଖିବାକୁ ସମସ୍ତ ରାଜ୍ୟ ଭିତରୁ ଅନେକ ସ୍ଥାନରୁ ମା କାକଟପୁର ମଙ୍ଗଳାଙ୍କୁ ଆସିଥାନ୍ତି, ଆସିଛନ୍ତି ମଧ୍ୟ। ଆପଣ ଯେମିତି ଖୋର୍ଦ୍ଧାରୁ ଆସିଛନ୍ତି, ଅନେକ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ସବୁଆଡ଼ୁ ଆସିଛନ୍ତି। ମାଙ୍କର ଡୋରି କଥା କ'ଣ, ବେକରେ ଯୋଉଟା ପାଇଛନ୍ତି ସିଏ ହିଁ ମାଙ୍କର କୃପା, ମାଙ୍କର ଡୋରି, ମାଙ୍କର ଅଙ୍ଗବସ୍ତ୍ର।
ଆଜ୍ଞା, ମାଙ୍କର ଅଙ୍ଗବସ୍ତ୍ର ସେଇଟା ଦାନ କରିଛନ୍ତି ଆମକୁ।
ହଉ, ମାଙ୍କର ଅଙ୍ଗବସ୍ତ୍ର ପ୍ରାପ୍ତି ହେଇଛନ୍ତି ମାନେ ବଡ଼ ସୌଭାଗ୍ୟବତୀ ଆପଣ।
ମା ତ ଅପୂର୍ବମୟୀ, ଲୀଳାମୟୀ, କରୁଣାମୟୀ ମା, କ'ଣ ଆଉ ତାଙ୍କ ବିଷୟରେ ଆମେ କହିବୁ?
ତାଙ୍କ ବିଷୟରେ କହିପାରିବାନି, ମାଙ୍କ ବିଷୟରେ କହିପାରିବାନି, କିନ୍ତୁ ମାଙ୍କ ଅନୁଭବ ବିଷୟରେ କହିପାରିବା। ଆମର ବିପଦ ରହିଛି, ଆମର କୌଣସି ପ୍ରକାର ସମସ୍ୟା ରହିଛି, ତାକୁ ମା ଉଦ୍ଧାର କରିଛନ୍ତି, ସମସ୍ୟା ସମାଧାନ କରିଛନ୍ତି। ଏ ଦିନର ଗୋଟିଏ ଘଟଣା ମନେ ପକେଇଲେ, କ'ଣ ହେଇଥିଲା ସେ ବିପଦରେ ଆପଣ କାନ୍ଦିଥିଲେ ବା ବ୍ୟତିବ୍ୟସ୍ତ ହେଇଥିଲେ, ବିବ୍ରତ ହେଇଥିଲେ, ସେଥିରୁ ମା ଉଦ୍ଧାର କରି?
ଆଜ୍ଞା, ସବୁ ତ ଯାହା ବି ଦୁଃଖ ପଡ଼ିଛି ମା ହିଁ ସବୁଥିରେ ସାହା ଭରସା। ମୋ ପରିବାରକୁ ବି ମା ଘଣ୍ଟ ଘୋଡ଼େଇ ରଖିଛନ୍ତି।
ସେ ଦୁଃଖ କଥା ଗୋଟେ କହୁନାହାନ୍ତି। ମାର ଘଣ୍ଟ ଆପଣଙ୍କ ପାଇଁ ଅଛି, ଦୁଃଖର ଘଟଣା କଣ ନାହିଁ? ନିଶ୍ଚିତ ଥିବ। ସେଇ ଦୁଃଖଟାକୁ ମନେ ପକେଇ କୁହନ୍ତୁ।
ଦୁଃଖ ସୁଖ ସବୁ ତ ଲାଗି ରହିଛି ସେମିତି।
ସୁଖ କଥା କୁହନ୍ତୁନି, ଦୁଃଖ କଥା କହିଲେ।
ଆଜ୍ଞା, ଦୁଃଖ କଥା କ'ଣ କହିବା, ସବୁ ସେ ମା ହିଁ ଜାଣିଛନ୍ତି ଦୁଃଖର କାରଣ।
କହି ହୁଏନି କେତେ ଦୁଃଖ କଥା। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ପ୍ରକୃତରେ ଅନେକ ଦୁଃଖ ମନ ଭିତରେ ଥାଏ, ହୃଦୟ ଭିତରେ ଥାଏ, କହି ହୁଏନି। କେବଳ ମାଙ୍କୁ ହିଁ କହିବାକୁ ଇଚ୍ଛା ହେଇଥାଏ। ମାଙ୍କ ପାଖରେ ପହଞ୍ଚିଗଲେ ଆପେ ଆପେ ମାଙ୍କ ପାଖରେ କହି ହେଇଯାଇଥାଏ। ତେଣୁ ଆସନ୍ତୁ, ଯୋଉ ଭକ୍ତମାନେ ଅଛନ୍ତି। ଜୟ ଜଗନ୍ନାଥ। କ'ଣ ଭାଇ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ପ୍ରଭାତ କୁମାର ପରିଡ଼ା।
ପ୍ରଭାତ ପରିଡ଼ା, କୋଉଠୁ ଆସିଛନ୍ତି?
ଖୋର୍ଦ୍ଧା।
ଖୋର୍ଦ୍ଧା ଉପସାହି।
ଆଜ୍ଞା।
ଅନୁଭୂତି ଟିକେ କହିଲେ କ'ଣ, ଯଦି ଆଜି ଆଗ୍ରହରେ ମାଙ୍କ ମନ୍ଦିରକୁ ଆସିଛନ୍ତି, ଗୋଟେ ଅନୁଭୂତି ଅଛି, ମାଙ୍କୁ ଭକ୍ତି କରନ୍ତି, ମାଙ୍କର ଉପାସକ?
ସବୁ ମଙ୍ଗଳବାର ଉପାସ କରେ, ସବୁ ମଙ୍ଗଳବାର ଉପାସ କରେ। ଏବଂ ଆମେ ବି ଆଜି ଭାବିନଥିଲୁ ଦର୍ଶନ।
ଚୈତ୍ର ମଙ୍ଗଳବାର ଛଡା ଯେତେ ମଙ୍ଗଳବାର ଆସେ ଆପଣ ମଙ୍ଗଳାଙ୍କର ଉପାସ?
ସବୁ।
ଘରେ ସମସ୍ତେ କରନ୍ତି?
ସମସ୍ତେ, ମୋ ପୁଅ, ମୋ ସ୍ତ୍ରୀ, ମୁଁ ତିନି ଜଣ କରୁ।
ଯାହା ହଉ, ସପରିବାର ଆପଣ ମାଙ୍କ ପାଖରେ ସମର୍ପି ଯାଇଛନ୍ତି। କାକଟପୁର ମଙ୍ଗଳା, ବିଶେଷ ଭାବରେ କାକଟପୁର ମଙ୍ଗଳାଙ୍କ ପାଖରେ ଆଶ୍ରିତ ହେଇଯିବା, ଏ ଭାବନା କାହିଁକି ଆସିଲା?
ମୂଳରୁ ତ ଆମେ ପ୍ରାୟ ଆଧ୍ୟାତ୍ମିକ ମାର୍ଗରେ ରହୁଛୁ। ପ୍ରାୟ ପୁରୀ ଆମେ ସବୁ ଏକାଦଶୀରେ ବି ଯାଉଛୁ, ଫୁଲ ତୁଳସୀ ନେଇକି ଖୋର୍ଦ୍ଧାରୁ ହାର ହେଇକି ସବୁ ଜଗନ୍ନାଥଙ୍କ ପାଇଁ। ତାପରେ ଭଗବାନଙ୍କ ପ୍ରତି ଆମର ଟିକେ ଅକୁଣ୍ଠ ଇଏ ରହୁଛି।
ପ୍ରତି ଏକାଦଶୀରେ ପ୍ରଭୁଙ୍କ ପାଖକୁ ତୁଳସୀ ଏବଂ ଫୁଲ ନେଇକି ଯାଆନ୍ତି। ତେବେ ପ୍ରଭୁଙ୍କ ସହିତ ସମ୍ପର୍କ ଅଛି, ଏପଟେ ମାଙ୍କ ସହିତ ବି ସମ୍ପର୍କ ରଖିଛନ୍ତି। ଅନୁଭୂତି କିଛି ନାହିଁ?
ଅଛି, ବହୁତ ଅନୁଭୂତି।
କହିଲେ ଗୋଟେ।
ଏ ପୁରୀ ଅନୁଭୂତି ତ ବହୁତ ଅଛି।
ଏଇ ଥରେ ଏକାଦଶୀରେ ଆମେ ଯାଇଛୁ, ବଡ଼ ଏକାଦଶୀ ଯୋଉ ସୁନାବେଶ ଏକାଦଶୀରେ ଯାଇଛୁ ପୁରୀ। ସେଦିନ ବହୁତ ରସ୍ ତ ଆମେ ଯାଇପାରିଲୁନୁ, ଭିତରକୁ ବି ଯାଇପାରିଲୁନୁ। ସେ ଅଧା ବାଟରେ ତୁଳସୀ ମୁଁ ଟିକେ ମନରେ ଆଣିଲି, ତୁଳସୀ କେମିତି ପାଇବି। ତୁଳସୀ ମୁଁ ଭାବିଲା ବେଳକୁ ମୋ ପାଖରେ ଆସିକି ଜଣେ ତୁଳସୀ ମୋତେ ଦଉଛି। ସେଇ ସମୟରେ ମୁଁ ପ୍ରଭୁ କହିଲି, ପ୍ରଭୁ, ମୁଁ ପ୍ରଭୁଙ୍କୁ ଡାକୁଛି ତୁଳସୀ ଟିକେ ପାଇବା ପାଇଁ, ଜଣେ ଆସିକି ତୁଳସୀ ମୋତେ ଦଉଛି। ସେ ଗୋଟେ ଅନୁଭୂତି ମୋର। ଆଉ ଅନେକ ଅନୁଭୂତି ରହିଛି ମନ୍ଦିର ଭିତରେ ଯିବା ସମୟରେ ବହୁତ ଅନୁଭୂତି ଦେଖିଛୁ ଆମେ। ବାଟରେ ମଧ୍ୟ ଅନୁଭୂତି ଅଛି।
ବାଟରେ କ'ଣ ଅନୁଭୂତି ପାଇଛନ୍ତି?
ବାଟରେ ସବୁ ବିଭିନ୍ନ ପ୍ରକାର ଅନୁଭୂତି, ଆଉ ମନେ ତ ନାହିଁ ସବୁ ଗୋଟେ ଗୋଟେ। ବହୁତ ଆମେ ପ୍ରାୟ 20 ବର୍ଷ ହେଲା ପୁରୀ ଗଲୁଣୁ, ସବୁ ଏକାଦଶୀ ବ୍ରତ କରୁଛୁ। ସକାଳୁ ଉପବାସ ରହିକି ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଫୁଲ ତୁଳସୀ ଗୁନ୍ଥିବୁ ସମସ୍ତେ ଉପବାସରେ। ସନ୍ଧ୍ୟାବେଳକୁ ବସ୍ ଆମର ଖୋର୍ଦ୍ଧାରୁ ବାହାରୁଛି, 5ଟି ବସ୍, ସେଥିରେ ଆମେ ଯାଇକି ଦର୍ଶନ କରି ମହାଦୀପ ଉଠିବ। ମହାଦୀପ ଉଠିଲା ପରେ ପ୍ରସାଦ ସେବନ କରି ପୁଣି ଘରକୁ ଆସିବୁ।
ଜଗନ୍ନାଥଙ୍କର ଅନୁଭୂତି, ଜଗନ୍ନାଥଙ୍କର ଦର୍ଶନ କଥା କହିଲା ଭିତରେ କେବଳ ମା ମଙ୍ଗଳାଙ୍କର, କାକଟପୁର ମଙ୍ଗଳାଙ୍କର ଚୈତ୍ର ମାସ ନା ପ୍ରତ୍ୟେକ ମଙ୍ଗଳବାର ସୁବିଧା ହେଲେ ଆପଣ ପଳେଇ ଆସନ୍ତି ମାଙ୍କର ଦର୍ଶନ କରି ଆଶିଷ?
ଆସି ହୁଏନି, ସେଇଠି ମଙ୍ଗଳା ମନ୍ଦିର ଅଛି ଆମ ଖୋର୍ଦ୍ଧାରେ, ସେଠି ଆମେ ଯାଉ। ଆଜି ଯେହେତୁ ଗୋଟେ ମଙ୍ଗଳବାର, ଆଜି ଚୈତ୍ର ମାସ ମଙ୍ଗଳ, ଲାଷ୍ଟ ମଙ୍ଗଳବାର, ସେଥିପାଇଁ ଆସିଲୁ। ଆଉ ସମସ୍ତେ
ଚୈତ୍ର ମାସ ମଙ୍ଗଳବାର, ପୁଣି ଚୈତ୍ର ପୂର୍ଣ୍ଣମୀ।
ଆଜ୍ଞା।
ଏଭଳି ଦିବସରେ ଯଦି ମାଙ୍କର ଦର୍ଶନ ନ କରିବା, ଏ ଦିବସ ସହଜରେ ମଙ୍ଗଳବାର ପୂର୍ଣ୍ଣମୀ ପଡ଼ିନଥାଏ।
ନାଇଁ ଆଜ୍ଞା।
ଖୁସି ଅଛନ୍ତି ମାଙ୍କୁ ଦର୍ଶନ?
ବହୁତ ଖୁସି, ବହୁତ ଖୁସି। ଆମେ ଭାବିନଥିଲୁ ଏଇ ଦର୍ଶନ ହବ ବୋଲି, ପହଡ଼ ପଡ଼ିଯାଇଥିବ କି କ'ଣ ହେଇଥିବ, କିନ୍ତୁ ମା ଅନେଇକି ଥିଲେ ଆମକୁ, ଆମେ ଆସିକି ଦର୍ଶନ କଲୁ। ସମସ୍ତେ ଦର୍ଶନ କରି ବେଢ଼ା ପରିକ୍ରମା କରିକି ଆପଣଙ୍କ ପାଖକୁ ଆସିକି ଆସିଛୁ।
ହଉ, ଧନ୍ୟବାଦ ଦେବି ଆପଣଙ୍କର ଅନୁଭବ ପାଇଁ। ମା ଅନେଇକି ବସିଥାନ୍ତି ତାର ସନ୍ତାନମାନଙ୍କୁ, ତାର ପିଲାମାନଙ୍କୁ। ଇଏ ହେଉଛି ମାର ସ୍ନେହ, ମା ପ୍ରତି ପିଲାମାନଙ୍କର ଭକ୍ତି ବିଶ୍ୱାସ। ଭକ୍ତି ବିଶ୍ୱାସ ଭଲ ପାଇବା ଭିତରେ ସମସ୍ତେ ମାଙ୍କର କୃପା କରୁଣା କେତେବେଳେ ମିଳିଯାଏ। ସେ ଘଣ୍ଟିର ଶବ୍ଦ ଦେଖୁଛନ୍ତି ମନ୍ଦିର ପ୍ରାଙ୍ଗଣରେ। ଆସନ୍ତୁ, ସେଇ ଭକ୍ତମାନେ ଅଛନ୍ତି, ଭକ୍ତାମାନେ ଅଛନ୍ତି। ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ନା କଣ?
ମୋ ନାଁ ରଞ୍ଜନା ପରିଡ଼ା, ମୁଁ ଜଟଣୀରୁ ଆସିଛି।
କଣ କହିଲେ, ଅନୁଭୂତି କଣ ଆଜି ଏତେ ଖୁସିରେ ଆଜି ଏଭଳି?
ବସିଲାଠୁ ଉଠେଇକି ଆମକୁ ଆଣିଛି। ଆମେ ମାକୁ ଯାହା ଯେତେବେଳେ ଯାହା ମାଗିଛୁ ମା ଆମକୁ ଦେଇଛି, ଜଗନ୍ନାଥ ବି ଦେଇଛନ୍ତି। ହେଲା, ଆମର ବହୁତ କିଛି ଅନୁଭୂତି ଅଛି, ଆମେ ଏଇଟା କହିବାକୁ ଚାହୁଁନୁ, ଆମେ ବି ଲୋକଙ୍କ ଆଗରେ ପ୍ରକାଶ କରିଛୁ। ହେଲା, ଆମେ ସବୁ ଏକାଦଶୀରେ ମାସକୁ ପୁରୀ 2 ଥର ଯାଉଛୁ, ଜଗା ପାଖେ ସବୁ ଗୁହାରି କରୁଛୁ, ମା ପାଖେ ବି ସବୁ ଗୁହାରି କରୁଛୁ। ମା ବି ଆମ ଦୁଃଖ ବୁଝୁଛନ୍ତି। ହେଲା, ଆମେ ବି ଏବେ ଆସିଛୁ, ମାକୁ ଦୁଃଖ କିଛି ଜଣେଇକି ଯାଉଛୁ। ଆର ବର୍ଷ ବଞ୍ଚିଥିଲେ ଆସିଲେ ମାର ଋଣ ସୁଝିବୁ ଆମେ।
ମା ପାଖରେ ଯେତେବେଳେ ଆସନ୍ତି ଦୁଃଖ ଜଣେଇବାକୁ କେବଳ ଆସନ୍ତି?
ହଁ, ମା ପାଖେ ଦୁଃଖ ଜଣାଇବା ପାଇଁ ଆସୁ, କିଛି ଦୁଃଖ ଜଣେଇ ସୁଖ ନେବାକୁ ଆସିଛୁ।
ମା ପ୍ରକୃତରେ ଯୋଉ ବସିଛି କରୁଣାମୟୀ, ମଙ୍ଗଳମୟୀ, ଦୟାମୟୀ, ସେ ଦୁଃଖ ଶୁଣେ ଏବଂ ସୁଖ ଦିଅନ୍ତି।
ଆଜ୍ଞା, ନିର୍ଦ୍ଧାର୍ଯ୍ୟ ହେଲା ଏଇଟା। ମୁଁ ବିଶ୍ୱାସ କରେ ମା ଜଗା ଏମାନଙ୍କୁ ମୁଁ ବହୁତ ବିଶ୍ୱାସ କରେ, ଆଉ ବଜରଙ୍ଗବାଲି ହନୁମାନଙ୍କୁ ମୁଁ ବହୁତ ବିଶ୍ୱାସ କରେ।
ପ୍ରାୟ ସମସ୍ତ ଦେବଦେବୀ, ହନୁମାନଙ୍କୁ, ମଙ୍ଗଳାଙ୍କୁ, ଜଗନ୍ନାଥଙ୍କୁ,
ସମସ୍ତଙ୍କୁ ମୋର ବିଶ୍ୱାସ ଅଛି। ମୁଁ ଠାକୁର ପତ୍ରୀ ବହୁତ ଇଏ ହେଲା, ଯିଏ ଯୁଆଡ଼େ ଡାକିଲେ ମୁଁ ପଳେଇଯିବି। ଏ ଖୋର୍ଦ୍ଧା ଲୋକ ଆସୁଥିଲେ ଆମର, ସେ ଏକାଦଶୀ ଲୋକ, ଆମର ଫୁଲ ତୁଳସୀ ଯାଉଛି, ନଦିଆ କୀର୍ତ୍ତନ ଯାଉଛି, ଆମେ ସବୁ ଏକାଦଶୀରେ ମୁଁ ଯାଉଛି ତାଙ୍କ ସାଙ୍ଗରେ। ସିଏ କହିଲେ ଆମେ ଆଜି କାକଟପୁର ଯିବୁ ମଙ୍ଗଳବାର ଦିନ, ତମେ ଯିବ? ମୁଁ କହିଲି ହଁ। ମୁଁ ବି ଜଳିଆପଡ଼ା ଯାଇଥିଲି ପାଣି ଉଠେଇବାକୁ।
ଆଜି କଣ ଏଇ ଯୋଉ ମଙ୍ଗଳବାର ଆପଣ ଉପବାସ ରହିଛନ୍ତି?
ହଁ, ଉପବାସ, ଆମେ କିଛି ଖାଇନୁ। ହେଲା, ଚାହା, ନାଲି ଚାହା ମୁଁ ଖାଇକି ଆସିଛି। ହେଲା, ଭୋକ ଶୋଷ ବି କିଛି ହଉନି, ମା ପିଠକୁ ଆଇଲେ ଭୋକ ମରିଯାଉଛି।
ଆଜିର ମଙ୍ଗଳବାରରେ ଆପଣ ମାନସିକ କଣ କରିଥିଲେ ଯେ ମାଙ୍କର ଦର୍ଶନ କରିବେ, ଝାମୁଯାତ୍ରା ଦର୍ଶନ କରି ତାପରେ?
ତ ଦର୍ଶନ ହେଇପାରିଲାନି, ଲେଟରେ ଆସିଲୁ। ଆଉ ମାକୁ ଆମ ଦୁଃଖ ଜଣେଇ ଯାଉଛି, ବଞ୍ଚିଥିବୁ ଆର ବର୍ଷ ଆସି ମାର ଋଣ ସୁଝିକି ଯିବୁ।
ଝାମୁଯାତ୍ରା ଯେତେବେଳେ ନ ଦେଖି ପାରିଛନ୍ତି ଆଜିର ମଙ୍ଗଳବାର ପୂର୍ଣ୍ଣମୀରେ ମନ ଦୁଃଖ ହେଇଛି?
ନା, ଟିକେ ଦୁଃଖ ଲାଗିଛି, ମାକୁ ଦେଖିଲେ ଆଉ ଦୁଃଖ ଲାଗୁନି। ଆଉ ଝାମୁ ତ ଅନେକ ଜାଗାରେ ଅନେକ ଦେଖିଛୁ ଏ ପଣା ସଂକ୍ରାନ୍ତି, ଆଉ ମା ଦେଖିପାରିଲୁ, ଲେଟ୍ ହେଲା, ଆମର ସେତିକି ଇଏ ନଥିଲା, ଟିକେ ଗାଡ଼ି ଫାଡ଼ି ଲେଟ୍ ହେଲା। ଆଉ ମାକୁ ତ ଭଲ ଭାବେ ଦର୍ଶନ କଲୁ, ଦୁଃଖ ଜଣେଇଲୁ। ଆଜ୍ଞା, ମୁଁ ଆସୁଛି।
ହଉ, ମାଙ୍କ ପ୍ରତି ତ ଦର୍ଶନ କରିବାର ଅଭିଳାଷ ରହିଛି। ଧନ୍ୟବାଦ ଦେବି, କୃପା ମାଙ୍କର ପାଉଛନ୍ତି। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମଙ୍ଗଳାଙ୍କର ପୀଠ ପୁଣି କାକଟପୁର ମଙ୍ଗଳାଙ୍କର ପୀଠ, ଯେଉଁ କାକଟପୁର ମଙ୍ଗଳା ପ୍ରତ୍ୟେକ ତାର ସନ୍ତାନମାନଙ୍କୁ, ପିଲାମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଏ। କାରଣ ମାଙ୍କର ଘଣ୍ଟ, ସମସ୍ତେ କୁହନ୍ତି ମାଙ୍କର ଘଣ୍ଟ ଘୋଡ଼େଇ ମା ସମସ୍ତଙ୍କୁ, ମା ପଣତ କାନିରେ ସମସ୍ତଙ୍କୁ ସୁରକ୍ଷା ଦେଇଥାଏ। ଏ କଥା ମଧ୍ୟ ସତ୍ୟ ବୋଲି ପ୍ରମାଣିତ କରୁଛନ୍ତି, ଅନୁଭବ କରିଛନ୍ତି ଏଠୁକୁ ଯେଉଁ ଏଇ ବିଭିନ୍ନ ସ୍ଥାନରୁ ଯେଉଁ ଆସୁଛନ୍ତି ମଙ୍ଗଳାଙ୍କ ପୀଠକୁ, ସେଇମାନେ ହିଁ ବ୍ୟକ୍ତ କରିଥାନ୍ତି, ଅନୁଭବ କରିଥାନ୍ତି ମାର ପଣତ କାନିର ଶକ୍ତି କେତେ, ମାର ଘଣ୍ଟର ଶକ୍ତି କେତେ। ଆସନ୍ତୁ, ଆହୁରି ଅନେକ ତ ଅଛନ୍ତି ମନ୍ଦିର ପ୍ରାଙ୍ଗଣରେ। ଜୟ ମା ମଙ୍ଗଳା। କ'ଣ କହିବେ, ନା ଟିକେ କୁହନ୍ତୁ।
ମୋ ନାଁ ବିଦ୍ୟୁଲତା ସାହୁ।
କୋଉଠୁ ଆସିଛନ୍ତି ଆପଣ?
କୁଣ୍ଡେଶ୍ୱର। କୁଣ୍ଡେଶ୍ୱର।
କୋଉଠି ସିଏ?
ଏଇ ପାଖ।
ପାଖରେ, କାକଟପୁର ପାଖରେ। ତାହେଲେ କାକଟପୁର ପାଖରେ ମାଙ୍କୁ ଦର୍ଶନ କରିବାକୁ ଆଜି ନା ପ୍ରତିଦିନ ଆସନ୍ତି?
ନାଇଁ, ଯେତେବେଳେ ଟାଇମ୍ ହୁଏ ପ୍ରତି ମଙ୍ଗଳବାର ଆସେ। ଆଉ ଝାମ ଦିନ ଯେକୌଣସି ମତେ ଝାମ ଦିନ ସକାଳୁ ଆସିବୁ, ସଞ୍ଜ ବେଳକୁ ଯିବୁ।
ସକାଳୁ ଝାମୁ ଦିନ ଆସିବେ, ସନ୍ଧ୍ୟା ବେଳକୁ ଯିବେ। ମନ୍ଦିର ଭିତରେ ଖାଲି ବୁଲିବେ?
ମନ୍ଦିର ଭିତରେ ବସି ଦୀପ ଜାଳେ, ଦୀପ ଜାଳୁଛି ଏବେ। ହଁ।
ଏଇ ଯୋଉ ମନ୍ଦିର ଭିତରେ ବସି ଆପଣ ଦୀପ ଜାଳୁଛନ୍ତି, କଣ ପାଇଁ କି ମାନସିକ କରିଛନ୍ତି ନା ଏମିତି ମାଙ୍କ ପ୍ରତି ଶ୍ରଦ୍ଧା ବିଶ୍ୱାସ ଆସି?
ମାଙ୍କ ପ୍ରତି ଶ୍ରଦ୍ଧା ବିଶ୍ୱାସ, ମା ତ ତାଙ୍କ ପଣତ କାନି ତଳେ ସମସ୍ତଙ୍କୁ ରଖିବେ। ବହୁ ବହୁ ବିପଦରୁ ମୋତେ ମା ଉଦ୍ଧାର କରିଛନ୍ତି। ମୋର ଗୋଟେ ଝିଅ ଆଠଗଡ଼ ତାଙ୍କ ଘର, ଝିଅ ମେଡ଼ିକାଲ କଟକ, ଭୁବନେଶ୍ୱର, ପୁରୀ ସବୁଆଡ଼ୁ ଫେରିକିରି ଆସିଲା। ସେଠି ଔଷଧ ଖାଇବାକୁ ଡରେଇ ସମସ୍ତେ ଖୋଜା ପଡ଼ୁଛନ୍ତି। ସେ ଭୁବନେଶ୍ୱରରେ ମଝିଆଣୀ ଝିଅ ଘରେ ଥିଲା। ମଝିଆଣୀ ଝିଅ ଘରୁ ରାତି ରାତି ଉଠିକି ପଳେଇଗଲା 3ଟା ରାତିରୁ। ସମସ୍ତେ ଆମେ ଖୋଜା ଖୋଜି ସବୁ ଦିଆଁ ଦେଉଳ ବୁଲି ଖୋଜିକି ପାଇଲୁନି। 5ଟା ବେଳକୁ ଖବର ପାଇଲି ଯେ ଝିଅ ମାଆଙ୍କ ପାଖରେ ପଡ଼ିଛି। ସେଠୁ ମାଆଙ୍କ ପାଖକୁ ଆଇଲି। ମାଆଙ୍କ ପାଖକୁ ଆଇଲି, ଝିଅକୁ ଶ୍ରାବଣ ମାସ ହେଇଥାଏ। ସେଠୁ ଭାଇନା ମାନେ କହିଲେ, ମା ମାନେ ଠାକୁର ଶୋଇବେ, ଶ୍ରାବଣ ମାସ, ତ ଠାକୁରଙ୍କ ନିଷ୍ଠାରେ ରହ ଆଉ ଠାକୁରଙ୍କ ପାଖରେ ରହ। ନା ନା, ମୋତେ ମାଇଲେ ମାରୁ ସେ, ରଖିଲେ ରଖୁ ସେ, ମୁଁ ତା କୋଳକୁ ଆଇଛି ମାନେ ଆଉ ବାହାରିକି ଯିବିନି। ତେଣିକି ସେ ମାଇଲେ ମୁଁ ଏଇଠି, ମୋତେ ଛାଡ଼ିଲେ ମୁଁ ଏଇଠି। ଏମିତି ହେଇ ପଇଲା। 5 ଦିନରେ ମା ସୁନା କଲେ। ଯେଉଁ ବେକ ମୁଣ୍ଡରେ ଗୋଟେ ହେଇଥିଲା, କଟକ ଭୁବନେଶ୍ୱର ମେଡ଼ିକାଲ କହିଲେ ଅପରେସନ୍ ହେବ। ସେ 5 ଦିନ ଉଠିଲା ବେଳକୁ ମୋ ଝିଅ ବେକରେ ବି ଆଉ କିଛି ନାହିଁ। ଏବେ ବି ସେ ଝିଅ ଆଠଗଡ଼ରୁ ଗାଡ଼ି କରି ପ୍ରତି ମଙ୍ଗଳବାର ମଙ୍ଗଳବାର ଆସେ।
ଏଇ ଯୋଉ 5 ଦିନ ଭିତରେ ଅଧିଆ ପଡ଼ିଲେ ଏଇ ମାଙ୍କ ପୀଠରେ?
ମାଙ୍କ ପୀଠରେ ଅଧିଆ ପଡ଼ିଲେ। ଅଧିଆ ପଡ଼ି ମୁଁ ତ ସବୁବେଳେ ସବୁଥିରେ ସେ ମାଆଙ୍କୁ ଡାକେ। ଏବେ ଗୋଟେ ଝିଅର ଦେହ ଖରାପ, ସେ ମାଆଙ୍କ ପାଖକୁ ଆଣିକି ଅଛି।
ସେଇ ଯୋଉ ଝିଅ କଥା କହିଲେ ଅଧିଆ ପଡ଼ିଲା, 5 ଦିନ ଭିତରେ ତାର ଯୋଉ ପ୍ରକାର ସମସ୍ୟା ଥିଲା ସମାଧାନ ହେଇଯାଇଛି। ଯେତେବେଳେ ସେ ଡାକ୍ତରଖାନା, ବିଭିନ୍ନ ଡାକ୍ତରଖାନା ବୁଲିଲା, ନିରାଶ ହେଲା ପରେ କୁଆଡ଼େ ପଳାଇଲା, ଆପଣ ଖୋଜିଲେ ତାକୁ?
ପାଇଲୁନି। ସେଠୁ ଯେମିତି ଶୁଣିଲି 4ଟା 5ଟା ବେଳେ ହେଲେ ଗାଧେଇନି ଖାଇନି, ସମସ୍ତେ ପିଲାପିଲି ଖୋଜିବାକୁ ଯାଇଛନ୍ତି। ମୁଁ ସେ ଖଟ ଉପରେ ସବୁ ଶୋଇକି ରହିଛି, କାନ୍ଦୁଛି। ସେଠୁ ଭାଇନା ଜଣେ ଫୋନ୍ କଲେ, କହିଲେ ତମ ଝିଅ ମାଆଙ୍କ ପାଖରେ ପଡ଼ିଛି, ଆସ। ସେଇଠୁ ଉଠି ସେ କଳ ପାଖରେ ଲୁଗାଟାକୁ ଧୋଇ ଦେଇ ଦୌଡ଼ିକି ପଳେଇଆଇଲି, ଚାଲି ଚାଲିକି ପଳେଇଆଇଲି। ପଳେଇ ଆସି କାକଟପୁର ଆଇଲା ବେଳକୁ ସେଠୁ ଭାଇନା କହିଲେ, ରାତିରେ ବି ମାଆଙ୍କ ପାଖରେ ଝିଅ ରହିଲା। ମୁଁ ଯାଇ ଭାଇନାଙ୍କ ଘରେ ରହିଲି। ସେଠୁ ସକାଳୁ ଉଠିଲି, ଭାଇନା ଯାହା ବରାଦ କଲେ ପଞ୍ଚାମୃତ ହେରିକା ସବୁ ତିଆରି କଲି। ତିଆରି କରିକି ସେଠୁ ଝିଅକୁ ସକାଳୁ ପ୍ରାଚୀ କୂଳକୁ ଆମର ଗାଧୁଆ ତୁଠକୁ ନେଲି, ଗାଧେଇବାକୁ ନେଲି। ରାତି 4ଟାରୁ ଆଣିକି ଝିଅ ସେଠୁ ରହିଲା। ଭାଇନା ଯାହା ବରାଦ କଲେ ତା ସବୁ ଆଣିଲି। କହିଲେ ଭାଇନା କହିଲେ ମାଆଙ୍କୁ ଗାଧେଇ ଦେବୁ, ଶାଢ଼ୀ ଆଣିକି ଥୋଇବୁ, ପଞ୍ଚାମୃତ ଥୋଇବୁ, ଆଉ ଝିଅ 25ଟା ହବ ପବିତ୍ର ପାଣି ଥୋଇବୁ। ସବୁ ସଜାଡ଼ି ଦେଲି, ସଜାଡ଼ି ଦେଲି। ସେଠୁ ଝିଅ ଶୋଇଲା। ମାଆଙ୍କ ପାଖରୁ ଗୋଟେ ବହି ଆଣି କିଣିକି ଦେଲି, ଘିଅ 500 ଦୀପଟେ କିଣିକି ଦେଇଦେଲି। ମୁଁ କହିଲି ଆଉ କହିବିନି ତ, ଭାଇନାଙ୍କୁ କହିଦେଲି। କହିଲେ ନା ବୋର ଲାଗିବନି, ଯେତେବେଳେ ଉଠିବ ଦୀପ ଜାଳିବ, ତା ଇଚ୍ଛା ହେଲେ ବହି ପଡ଼ିବ, ମାଆଙ୍କ କାମରେ ଲାଗିଥାଉ ସେ। ଏହା କହିଲି। ସେଠୁ କହିଲେ ଭାଇନା, କହିଲେ ସେଦିନ ରାତିରେ ବି ରହିଲି। ଭାଇନାଙ୍କୁ କହିଲି, ମୁଁ କହିଲି ଭାଇନା ଗୋଟେ ଦିନ ଗଲା, ତା ଆର ଦିନ ରାତିରେ ସେଠୁ ଘରୁ ସବୁ ସଜାଡ଼ିକି ଆଣିଲି। ମୁଁ କହିଲି ଭାଇନା ଟିକେ ପଣା ଅଧିକା କରି କରିଦେବି, ମୋ ଝିଅକୁ ଦଉନ। ନାଇଁ ତୁ ଏଇନେ ତାର କି ମା, ତା ମା ପାଖରେ ସେ ବଢ଼ିଛି, ତା ଛୁଆ କଥା ସେ ବୁଝିବ, ଆଉ ତୁ କ'ଣ ପଣା ଦେବୁ, ଆମର ନିୟମ ଯେତିକି ଆମେ ସେତିକି ଦେବୁ। ଏହା କହିଲେ। ସେ ଝିଅ 5 ଦିନ ପରେ ଯେତେବେଳେ ଉଠିଲା, ପଚାରି କହୁଛି ବୋଉ ସେ ଯେତିକି ପଣା ମୋତେ ଦେବେ କାଲି ସେତିକି ବେଳେ ଖାଇଯାଉଛି, ମୋ ପେଟ ଫୁଲ, ମୋ ପେଟ ସେତିକି ପଣା ଯେଉଁ 100 ଗ୍ରାମ ପଣା ଦେବେ ସେ ଫେର ପଣା ପାଇବା ଯେ ମୋ ପେଟ ଅତି ଫୁଲ, ମୋ ପେଟେ କ'ଣ ଖାଇଛି। ଏ ଭାଇନା ବି କହିଲେ ତୁ କ'ଣ ତାର, ତୁ ତାର ଏଇନେ ଡୁପ୍ଲିକେଟ୍ ମା, ତା ମା ପାଖରେ ପଡ଼ିଛି ସେ ବୁଝିବ। ଆଉ ମା ପଣ ଦୋକାନୀ ଏତେ ଲମ୍ବ ତା ପିଲାଙ୍କ ପାଇଁ କହିଲା ବେଳକୁ ମୋ ମନ ଭିତରେ ବି ପଳେଇ ଯାଉଛି।
ଧନ୍ୟବାଦ ଦେବି ଆପଣଙ୍କୁ। ଆପଣ ବି ଜଣେ ମା, ମାର ପଣତ କାନିର ଶକ୍ତି କେତେ ଆପଣ ଅନୁଭବ କରିଛନ୍ତି ସେ ଝିଅ ପାଇଁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ମାଙ୍କର ପଣତ କାନି ଏବଂ ମାଙ୍କର ଘଣ୍ଟର ଶକ୍ତି ଆମେ କହୁଥିଲେ, ପ୍ରତ୍ୟେକ ପିଲାମାନଙ୍କୁ ସୁରକ୍ଷା ମା ତା ପଣତ କାନିରେ ରଖିଦେଇଥାଏ। ଆଉ ତା ମା ପଣତ କାନିରେ ଯିଏ ରହିଛି କୌଣସି ସଂସାରର ଶକ୍ତି ନି ତାର କ୍ଷତି କରିପାରିବ। ମୃତ୍ୟୁ ମୁଖରୁ ବି ବଞ୍ଚିଥାନ୍ତି, ମା ବଞ୍ଚେଇ ଦେଇଥାଏ। ଅଧିଆର ପରମ୍ପରା ଯେଉଁ ଅଧିଆ ପଡ଼ନ୍ତି, 5 ଦିନ ଭିତରେ ଅଧିଆ ପଡ଼ିଛନ୍ତି, 5 ଦିନ ଭିତରେ ତାଙ୍କର ଆରୋଗ୍ୟ କାମନା ପାଇଛନ୍ତି, ପ୍ରାପ୍ତି ହେଇଛନ୍ତି, ମାଙ୍କର କୃପା ପାଇଛନ୍ତି। ଏମିତି ଅନେକ ଆହୁରି ଅନୁଭବ ଅଛି, ଭକ୍ତମାନେ ଅଛନ୍ତି। ସ୍ୱାଗତ କରିବା ସେଇ ଭକ୍ତଙ୍କୁ, ଭକ୍ତାଙ୍କୁ, ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। କ'ଣ ନାଁ ଟିକେ ଆପଣଙ୍କର?
ମୋ ନାଁ ଶୋଭାକାନ୍ତି ଜେନା।
କୋଉଠୁ ଆସିଛନ୍ତି?
ଖୋର୍ଦ୍ଧା ଉପରସାହି।
ଅନୁଭୂତି ଆପଣଙ୍କର କରିଛନ୍ତି ମାଙ୍କୁ ଦର୍ଶନ? ଏମିତି ଉପସାହିରୁ ଅନେକ ତ ଗଲେଣି, ଗ୍ରୁପ ହେଇକି ଆସିଛନ୍ତି। ହଉ, ଆପଣଙ୍କର ଟିକେ ଅନୁଭୂତି ଜାଣିବା। ଇଏ ଅନୁଭୂତିର କାର୍ଯ୍ୟକ୍ରମ। ଅନୁଭୂତି ମାନେ ମାଙ୍କୁ କିଭଳି ଭାବେ ଆପଣ ସାକ୍ଷାତ ଦର୍ଶନ କରିଛନ୍ତି?
ମାଙ୍କୁ ମୁଁ ମାନେ ପିଲାଦିନୁ ତାଙ୍କୁ ଡାକି ଆସିଛି। ମା ତ ମୋର ନିଶ୍ୱାସ ପ୍ରଶ୍ୱାସରେ ବି ମା ରହୁଛନ୍ତି। ସେ ତ ଘଣ୍ଟ ଘୋଡ଼େଇକି ଚାଲିଛନ୍ତି ସର୍ବସୁଖ।
ଏଇଲେ ଜଣେ ଆସିଥିଲେ, ତାଙ୍କର ଘଣ୍ଟର କଥା କହିଲେ, ତାଙ୍କର ମାର ପଣତ କାନି କଥା ସିଏ କହିଲେ। ଆମେ ପଚାରିଲୁ ମାର ପଣତ କାନି ଶକ୍ତି କେମିତି? ନା ଶକ୍ତି କଥା ଯଦି ପଚାରିଲେ କହୁଛି ତାଙ୍କ ଝିଅକୁ ସବୁ ଡାକ୍ତରଖାନାରେ ମନା କରିଦେଲା। ସେ ଅନୁଭୂତି କଲେ ମାର ପଣତ କାନିର ଶକ୍ତି କେତେ। ଏବେ ବି ସେ କହୁଛନ୍ତି ମୁଁ ମାର ପଣତ କାନି, ମାର ପାଦ ତଳକୁ ମୁଁ ଭୁଲିବେନି। ଆପଣ ସେମିତି ସେ ମାର ପଣତ କାନିକି କେମିତି ଅନୁଭବ କରିଛନ୍ତି?
କରିଛି ଆଜ୍ଞା, ବହୁତ ଅନୁଭବ କରିଛି। ଅନୁଭୂତି ସବୁ କହି ହେବନି, ଅନ୍ତର ଭିତରେ ଅଛି ସବୁ ଅନୁଭୂତି। ହଁ।
ହଁ, କହି ହୁଏ, କାହିଁ କହିହବନି? ମାଠୁ କରୁଣା ପାଇବା, କୃପା ପାଇବା, କହିପାରିବେନି? ମା ପାଖରେ ଲାଜ ଲାଗିବା? ମା ପାଇଁ ଆମେ ଲାଜ କରିବା? କହିବା ନା ନିଶ୍ଚିତ। କ'ଣ ସେମିତି କିଛି ଅକୁହା କଥା କୁହନ୍ତୁନି, କିନ୍ତୁ କହିବା କଥା କୁହନ୍ତୁ।
ଯେତେବେଳେ ଯାହା ମାନସିକ ରଖିଛି, ମାକୁ ଡାକି ଦେଇଛି, ସବୁ ତ ମୋର ସେ ସବୁବେଳେ ପୂର୍ଣ୍ଣ କରି ଆସିଛନ୍ତି।
ସେଇ ଯୋଉ ମାନସିକ ପୂରଣ କରିଛନ୍ତି, କ'ଣ ମାଗିଥିଲେ ମାକୁ, ମା ମତେ ଦେ, ସେ ଜିନିଷଟା କ'ଣ ପାଇଛନ୍ତି? ଭୁଲି ଯାଇଛନ୍ତି?
ନାଇଁ, ଭୁଲିନି ଆଜ୍ଞା, ସବୁ ମନ ରଖିଛି, କିନ୍ତୁ କହିପାରିବିନି, ସବୁ ଅନୁଭୂତି କୁହାଯାଏନି।
ହେ ବାବା, ଆପଣ କ'ଣ କିଛି ତ ଯାହା ପଚାରିଲେ କହୁଛନ୍ତି କିଛି କହିପାରିବିନି, କିନ୍ତୁ ଅନୁଭବ କରିଛି। ଯୋଉଟା କହିବା କଥା କୁହ। ସେ ମାଟା, ବୁଢୀ ମାଟା କେମିତି କହିଲା ତା ଝିଅ ଭଲ ହେଇଛି? କହିଲା ମୋ ଝିଅ ଭଲ ହେଇଛି। ସେ ପୁଣି କହିଲା ଆପଣ ଯାହା ପଚାରିଲେ କିଛି କହିପାରିବିନି, କିନ୍ତୁ ସବୁ ଅନୁଭବ କରିଛି। ହେ ଭଗବାନ, କ'ଣ କହିବା ଆପଣ?
ଆଜ୍ଞା, ହାଇ ବିପି ହେଇକିରି ମୋର ବାଁପଟ ଆଖିର ଦୃଷ୍ଟି ଶକ୍ତି ଟିକେ କମି ଯାଇଥିଲା। ତ ମାଆଙ୍କୁ ହିଁ ମୁଣ୍ଡିଆ ମାଇଲି। ମୁଁ ତ ସବୁ ଏକାଦଶୀରେ ପୁରୀକି ଯାଏ, 6 ମାସ ହେଲା ଯାଇପାରୁନଥିଲି। ତ ମାଆଙ୍କୁ ଡାକିଲି, ମୁଁ କହିଲି ମା, ମୁଁ କ'ଣ ସବୁବେଳ ପାଇଁକା ଅନ୍ଧ ହେଇଯିବି ନା କ'ଣ? ଦୃଷ୍ଟି ଶକ୍ତି ପାଇବିନି ନା କ'ଣ ମୁଁ କେବେ ହେଲେ? କିନ୍ତୁ ଏତେ ରେୟାର କେସ୍ ମୁଁ କେବେ ଜାଣିନଥିଲି। ଆଖିରେ କହିଲେ ରେଟିନାରେ ଗୋଟେ ଭେନ୍ ଛିଣ୍ଡିଗଲା, ତା ଆଖି ହିଁ କିଛି ଦେଖାଗଲାନି। ତ ମୁଁ ମାଆଙ୍କୁ ଡାକିଲି, ମା, ପିଲାଦିନୁ ତତେ ମୁଁ ଡାକି ଆସୁଛି, ତୁ ମୋ ଦୁଃଖ ଶୁଣିଛୁ, ମତେ ସର୍ବସୁଖ ସମ୍ପନ୍ନ କରିଛୁ। ମୋ ଶାଶୁଘର ବି ବହୁତ ଭଲ ଶାଶୁ ଶାଶୁ।
ନିଶ୍ଚିତ ଭାବରେ ଆପଣ ଯୋଉ କଥା ଆପଣ କିଛି କହୁଥିଲେ ମୁଁ ଜାଣିନି, କହିପାରିବିନି। ଯେମିତି ମାଙ୍କ କଥା ପଡ଼ିଗଲା, ଆଖିରୁ ଧାର ଧାର ଲୁହ ବାହାରିଲା। ଆଉ ମା ଏଡ଼େ ବଡ଼ ଅନୁଭବ ଦେଇଛନ୍ତି, ଦୃଷ୍ଟି ଶକ୍ତି ଆପଣ ହରେଇ ଦେଇଥାନ୍ତେ, ଏଭଳି ଅନୁଭବ କେହି ପାଇବେନି। ଆପଣ ତାକୁ ଲୁଚେଇକି ରଖୁଛନ୍ତି। ମୁଁ କହି
ଯେତେବେଳେ କହିଲେ ତମ ଆଖିର ଭିଜନ ପାୱାର କେବେ ମୁଁ ଆଣିପାରିବୁନୁ ଆମେ ମାନେ, ତା ପାଇଁକା I hospital କୌଣସି ଟ୍ରିଟମେଣ୍ଟ ହିଁ ନାହିଁ। ଇଞ୍ଜେକ୍ସନ ଲାଗିଲା, ଲୋକଙ୍କର 5ଟା ଲେଖା ଲାଗୁଛି, ବର୍ଷ ବର୍ଷ ଟ୍ରିଟମେଣ୍ଟ ଚାଲିଛି, ମୋର କିନ୍ତୁ 3ଟା ଇଞ୍ଜେକ୍ସନରେ ମା ମତେ ଭଲ କରିଦେଲେ। 3 ମାସ ପରେ ଯେତେବେଳେ 3ଟା ଇଞ୍ଜେକ୍ସନ ପରେ ଗଲି, ଡକ୍ଟର ବି ଆଶ୍ଚର୍ଯ୍ୟ, କହିଲେ କେମିତି, ଯାହା ହଉ ତମର ଭିଜନ ପାୱାର ଆସିଛି, 75% ଭିଜନ ପାୱାର ମୋର ପଳେଇ ଆସିଛି। ହେଲେ ଆଉ 25% ଭିଜନ ପାୱାର ଅଛି, ସେଇଟା ବି ଆସିବ ହେରି। ମୋର ଟ୍ରିଟମେଣ୍ଟ ବର୍ତ୍ତମାନ ଚାଲିଛି। ମୋର ସେତିକି ବିଶ୍ୱାସ, ଆଜି ଯଦି ଆସିଛି ତାଙ୍କ ଦୁଆରକୁ ସେଇ ବିଶ୍ୱାସ ନେଇକି ଆସିଛି। କିଛି ମାନସିକ ବି ମୁଁ ରଖିକି ମାଙ୍କ ପାଖରେ ଯାଉଛି, ମାନସିକ ପୂର୍ଣ୍ଣ।
ମାର ପଣତ କାନିର ଶକ୍ତି ଆପଣ ଅନୁଭବ କରିଛନ୍ତି ନିଜର ଆଖିର ସମସ୍ୟା ଜନିତ ସେଇ ସମସ୍ୟାରୁ। କିନ୍ତୁ ଆପଣ ଯୋଉ କହିଲେ ମୁଁ ଅନୁଭବ କହିପାରିବିନି, ଏ ସୁନ୍ଦର ଅନୁଭବ, ଏତେ ସୁନ୍ଦର ଅନୁଭୂତିଟିଏ ମା ଆପଣଙ୍କୁ ଦେଇଛନ୍ତି ଏବଂ ପାଖେ ପାଖେ ମା ଆପଣଙ୍କର ରହିଛନ୍ତି, ସେ କଥାକୁ ଆପଣ ବାରଣ କରୁଥିଲେ କହିପାରିବେନି। ଯାହା ହଉ, ଏମିତି ମା କରୁଣା କରନ୍ତୁ ଆପଣଙ୍କୁ, ଆପଣଙ୍କର ଆଖି ଦୃଷ୍ଟି ଶକ୍ତି ଭଲ ହେଇଯାଉ। ଯେତିକି କାନ୍ଦିଲେଣି ମାଙ୍କ ପାଇଁ, ଆହୁରି କାନ୍ଦିବାକୁ ବାକି ଅଛି ନା ରହିବ?
ଇଏ ଖୁସିର ଲୁହ ଆଜ୍ଞା, ଦୁଃଖର ଲୁହ ନୁହେଁ।
ହଉ, ମାଙ୍କ ପାଇଁ ଖୁସିରେ କାନ୍ଦିବା, ମାଙ୍କ ପାଇଁ ଦୁଃଖରେ ବି କାନ୍ଦିବା। ଧନ୍ୟବାଦ ଦେବି। ଜୟ ମା ମଙ୍ଗଳା। ସମସ୍ତେ ଅନୁଭବ କରନ୍ତି, ଏମିତି କେହି ନାହିଁ ମାଙ୍କୁ ଅନୁଭବ କରିନଥିବ ବୋଲି। ସୁନ୍ଦର ଅନୁଭବଟିଏ। ଯଦି ଦୃଷ୍ଟିଶକ୍ତି ଚାଲି ଯାଇଥାଏ ବା ଚାଲିଯିବ ଏ ଆଶଙ୍କା ଥାଏ, କେତେ ଭୟଭୀତ ହେବେ ଆପଣ ବିଚାର କରନ୍ତୁ। ସବୁଠୁ ମୂଲ୍ୟବାନ ହେଉଛି ଆଖି। ଆଖିକୁ ସୁରକ୍ଷା ମାର ପଣତ କାନିରେ ମଧ୍ୟ ସେ ରଖିଦେଇଛି। ମା ପଣତ କାନିରେ ସେ ଦୃଷ୍ଟି ଶକ୍ତିକୁ ପୁଣି ଫେରେଇ ଦେଇଛି। ସୁରକ୍ଷିତ ଭାବରେ ଭକ୍ତଙ୍କର ପିଲାମାନଙ୍କର ସିଏ ରଖିଥାଏ। ତେଣୁ ସିଏ ହେଉଛନ୍ତି ସର୍ବମଙ୍ଗଳା, ସମସ୍ତଙ୍କର ମଙ୍ଗଳ ଚିନ୍ତା କରନ୍ତି ବୋଲି ମଙ୍ଗଳଦାୟିନୀ, ମଙ୍ଗଳ ପ୍ରଦାୟିନୀ, ବ୍ରହ୍ମସ୍ୱରୂପିଣୀ ମା କାକଟପୁର ବାସିନୀ ବୋଲି କୁହାଯାଏ। କାକଟପୁରରେ ମା ମଙ୍ଗଳା ସ୍ୱରୂପରେ ଉପାସିତ ହେଉଛନ୍ତି। ସେ ମାଙ୍କର ଉପାସନା ଯେତେବେଳେ କରାଯାଏ, ପ୍ରତ୍ୟେକ ସ୍ଥାନରୁ ଭକ୍ତମାନେ ଧାଇଁ ଆସିଥାନ୍ତି ମାଙ୍କୁ ଦର୍ଶନ କରିବାକୁ। ପ୍ରତ୍ୟେକ ଦିନ, ଖାଲି ଚୈତ୍ର ମାସରେ ନୁହେଁ, ପ୍ରତ୍ୟେକ ଦିନ ମାଙ୍କ ପୀଠକୁ ହଜାର ହଜାର ସଂଖ୍ୟାରେ ଭକ୍ତ ଭକ୍ତାମାନେ ଆସନ୍ତି। ମାଙ୍କର ସେଇ ସ୍ୱରୂପ ରୂପକୁ ପଦାରବିନ୍ଦକୁ ଦର୍ଶନ କରନ୍ତି, ମାଙ୍କର ମନ୍ଦିର ପ୍ରାଙ୍ଗଣରେ ବୁଲନ୍ତି ଏବଂ ମାଙ୍କର ଆଶିଷ ଭିକ୍ଷା କରି ମାଙ୍କର ଫୁଲ ଟିକେ ନେଇ ଅତି ଶ୍ରଦ୍ଧାରେ ସେ ତାଙ୍କର ଘରକୁ ଯାଆନ୍ତି। ଯେମିତି ପ୍ରଭୁଙ୍କ ପାଖକୁ ଗଲେ ତୁଳସୀଟିଏ ମିଳିଗଲେ ଆନନ୍ଦ ଲାଗିଥାଏ, ସେଭଳି ମାଙ୍କ ନିକଟକୁ ଆସିଲେ ମାଙ୍କର ଟିକେ ଛଡ଼ା ଫୁଲଟିଏ ଯଦି ଉଲାଗି ଫୁଲ ଟିକେ କିଏ ପ୍ରଦାନ କରିଦେ, କୋଉ ସେବକମାନେ ପ୍ରଦାନ କରନ୍ତି, ମନ ଆହୁରି ଖୁସି ହେଇଯାଏ। ତେଣୁ ଏ ଯେଉଁ ଖୁସିର ବାତାବରଣ, ଖୁସିର ଆନନ୍ଦର ମୁହୂର୍ତ୍ତକୁ ପ୍ରଦାନ କରନ୍ତି କିଏ ନାଇଁ ସୁଖ ପ୍ରଦାୟିନୀ, ଦୁଃଖ ହାରିଣୀ ଯେଉଁ ବାସିନୀ, କାକଟପୁର ବାସିନୀ ମା ମଙ୍ଗଳା। ତେଣୁ ନିଶ୍ଚିତ ଭାବରେ ଯେଉଁ ଭକ୍ତମାନେ ଅଛନ୍ତି ଆମେ ସ୍ୱାଗତ କରିବା, ତାଙ୍କର ଭକ୍ତିର କଥାକୁ, ଅନୁଭୂତିର କଥାକୁ ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି ଉର୍ମିଳା ରାଉତ। ଆମେ ଏଇ ନଡ଼ିଆ ମଠ, ପୁରୀ ଗ୍ରାମ ନଡ଼ିଆ ମଠ।
ନଡ଼ିଆ ମଠ ପୁରୀରୁ ଆସିଛନ୍ତି। ହାତ ଟିକେ ତଳକୁ କରିଦିଅନ୍ତୁ। ମାଙ୍କର ଦର୍ଶନ ପାଇଁ ଆସିଥିଲେ, ଆଜି ଚୈତ୍ର ମଙ୍ଗଳବାର ପୂର୍ଣ୍ଣିମା ବୋଲି ଆସିଥିଲେ।
ଆଜ୍ଞା। ମାଙ୍କର ଅନୁଭୂତି ବହୁତ, ମୁଁ ଭାଷାରେ ବି କହିପାରିବିନି। ମାନେ ତାଙ୍କ ମହିମା ମାନେ କ'ଣ କହିବି ମୁଁ ବି ଜାଣିପାରୁନି। ଯାହା ମାଗିଛି ମା ମୋତେ ଦେଇଛନ୍ତି। ତାଙ୍କ ଆଶୀର୍ବାଦରୁ ମୁଁ ଆଜି ସବୁ କୁଶଳରେ ହିଁ ଅଛି।
ମାଙ୍କ ଆଶୀର୍ବାଦରୁ ଆପଣ ଆଜି କୁଶଳରେ ଅଛନ୍ତି, ଏଇ ପଦିଏ କଥା ଖୁସି ଲାଗୁଛି ଅନ୍ୟମାନଙ୍କ ପାଇଁ। ମାର ଶକ୍ତି କେତେ?
ମା ଶକ୍ତି ଆମେମାନେ ବି କହିପାରିବାନି। ଭଗବାନଙ୍କ ଦୟାରୁ ମା ସର୍ବମୟ, ସର୍ବମଙ୍ଗଳା ମା। ସିଏ ଡାକିଲେ ଓ କରନ୍ତି। କିନ୍ତୁ ଆମେ ଯେତେବେଳେ ଡାକିଛୁ ସେତେବେଳେ ମା ଆମକୁ ଦର୍ଶନ ଦିଅନ୍ତି ଏବଂ ବିପଦରୁ ରକ୍ଷା କରନ୍ତି।
ମାକୁ ଯଦି ଡାକି ଦେଇଥିବେ ଥରେ, ମା ଓ କରିବ ବୋଲି ଭକ୍ତମାନେ ପ୍ରକାଶ କରୁଛନ୍ତି। ମା ଓ କରିଥାଏ। କୋଉଦିନ ଏମିତି ବିପଦରେ ଆପଣ ଡାକିଲେ ମା ଆପଣଙ୍କୁ ଓ କରିଛି ଏବଂ ହାତ ଧରି ଆପଣଙ୍କୁ ଆଣିଛି ତା ପାଖକୁ?
ଏବେ ମୋର ରିସେଣ୍ଟ ଦେହ ଖରାପ ଥିଲା, ମୁଁ ମାଆକୁ ଡାକିଛି। ମୋର ପରିସ୍ରା ବନ୍ଦ ହେଇଯାଇଥିଲା ଆଉ ମୁଁ ମାଆକୁ ଡାକିଛି, ମା ତୋର ପାଦ ଧୂଳି ଯଦି ତୋ ଚରଣ ଧୂଳି ପଡ଼ିବ, ମୁଁ ସୁନା, ମନୁ ମନ ସୁନା ହେଇଯିବି। ପ୍ରକୃତ କଥା ସେଇଆ ହିଁ ହେଲା। ସମସ୍ତେ କହିଲେ ଷ୍ଟୋନ୍ ଅଛି, ଅମୁକ ଅଛି, ସମୁକ ଅଛି। ଡାକ୍ତର ଟ୍ରିଟମେଣ୍ଟ କଲେ, ସବୁ ରିପୋର୍ଟ ବାହାରିଲା। ତାପରେ ପୁଣି ଆଉ ଥରକୁ ମାଆକୁ ଡାକି ରିପୋର୍ଟ ବାହାର କଲା ବେଳକୁ କିଛି ନାହିଁ। ମାଆଙ୍କ ଅନୁମତି ଏବେ ମାସେ ହେଇନି।
ପ୍ରକୃତରେ ଯେଉଁ ସମସ୍ୟା ଆପଣଙ୍କର ହଉଥିଲା ସେ ସମସ୍ୟା ଆଉ ନାହିଁ। କେବଳ ମାଙ୍କୁ କହିଦେଲେ ଦୁଃଖ, ମା କାନ ପାତି ସବୁ ଦୁଃଖ ଶୁଣିକି ଦୁଃଖକୁ ହରଣ କରିଛି।
ଆଜ୍ଞା, ପିଲାଙ୍କୁ ମୁଁ ପିଲା ଯେତେବେଳେ ଡେଲିଭରି ହେଲେ ସେତେବେଳେ ମାଆଙ୍କୁ ବି ଡାକିଛି, ମା ଭଲରେ ରଖନ୍ତି ସବୁ।
କୁହାଯାଏ କାକଟପୁର ମଙ୍ଗଳା ପିଲାଙ୍କୁ ବେଶୀ ଭଲ ପାଏ।
ଆଜ୍ଞା। ଆଉ ଥରେ ମୋ ଅନୁଭୂତି ମୁଁ କହୁଛି। ପିଲା ଛୋଟ ଥାଏ, ମୋ ପୁଅ ଛୋଟ ଥାଏ, ମୋତେ 2 ବର୍ଷର ଥାଏ, ଝରକା ମୁହଁ ଡାକିଲା, ମା ମଙ୍ଗଳା ମା ହୁଅନ୍ତି ଖରାବେଳଟାରେ। ମୁଁ କହିଲି ହଁ। ମୁଁ କହିଲି ଖରାବେଳେ ମଙ୍ଗଳା ମା ହୁଅନ୍ତି, ଛୋଟ ପିଲାଙ୍କୁ ତ ଦେଖା ଦିଅନ୍ତି। ମୁଁ ଦେଖିଲା ବେଳକୁ ସତ କଥା ମାଉସୀ ଜଣେ ଆଉନ୍ତି ମାଗିବାକୁ ଭିକ। ମୁଁ କହିଲି ଦେଖିବା ମଙ୍ଗଳା ମା ଯଦି ହେଇଥିବେ ମୋତେ ପରୀକ୍ଷା ମାନେ କ'ଣ ଜାଣିପାରିବି ମୁଁ। ତାପରେ ସମସ୍ତଙ୍କ ଦୁଆରେ ମାଗିଲେ, ମୋ ଦୁଆରେ ମାଗିଲେନି ଭିକ। ମୁଁ କହିଲି କ'ଣ ପାଇଁ ମାଗିଲେନି ମା? ମୁଁ ଗୋଡ଼େଇ ଗୋଡ଼େଇ ଗଲି। ନା, ମୁଁ ପରୀକ୍ଷା କରୁଥିଲି ତୁ ମୋ ପାଖକୁ ଆଉଛୁ କି ନାହିଁ। ମୁଁ କହିଲି ମା ତମେ ଆସ ମୋ ଦୁଆରକୁ, ମୋତେ ଖାଇବାକୁ ଗଣ୍ଡେ ଦେବୁ। ମୁଁ କହିଲି ହଁ, ମୋ ଘରେ ତ ସବୁ ସରିଗଲାଣି, ଆସି 2ଟା 2:30 ହେଲାଣି। ପଖାଳ, ଛୁଇଁ ଭଜା ଏମିତି ଯାହା ପାଇଲି ଦେଲି। ମା କହିଲେ ଲୁଗା ଖଣ୍ଡେ ଦେବୁ, ଦେଲି। ତାପରେ ମୁଁ ମୁଣ୍ଡିଆ ମାଇଲି, ଅନୁଭୂତି ଛୋଟ ପିଲା।
କେମିତି ଆପଣ ଚିନ୍ତା କଲେ ମା ସମସ୍ତଙ୍କ ଦୁଆରକୁ ଯାଉଛି, ମୋ ଦୁଆରକୁ ଆସିବ, ଏ ଚିନ୍ତା କରିଛନ୍ତି ମା? କିନ୍ତୁ ଆପଣଙ୍କ
ଦେଖିଲା ବେଳକୁ ହିଁ ଚିନ୍ତା କରିଥିଲି। ମୁଁ କହିଲି ଦେଖିବା ମା ମତେ ଆସନ୍ତି କି ନା ନାଇଁ। ମୋ ପିଲା ତ କହିଲା ମଙ୍ଗଳା ମା, ମଙ୍ଗଳା ମା, ସିଏ ତ 2.5 ବର୍ଷର ଛୁଆ, ସେ କ'ଣ ଜାଣିଛି, ଦେଖିବା ଜଣା ପଡ଼ିବ। ଦେଖିଲା ବେଳକୁ ମା ହିଁ ମୋ ଦୁଆରକୁ ଆଇଲେନି।
ମା କିନ୍ତୁ ପରୀକ୍ଷା କରେନି, ମା ଟିକେ ପିଲାଙ୍କ ସହିତ ଖେଳେ।
ଆଜ୍ଞା।
ହଉ, ମାଙ୍କୁ ଆପଣ ଭଲ ଅନୁଭବ ପାଇଛନ୍ତି, ମାଙ୍କର ତ କୃପା ପାଇଛନ୍ତି। ମା ଘଣ୍ଟ ଘୋଡ଼େଇ ଆପଣଙ୍କୁ ରଖିଛି, ଆପଣଙ୍କ ପରିବାରକୁ ରଖନ୍ତୁ। ଜୟ ମା ମଙ୍ଗଳା।
ମା ମଙ୍ଗଳାଙ୍କର ମଙ୍ଗଳ ପ୍ରଦାୟିନୀ ମାଙ୍କ ଉଦ୍ଦେଶ୍ୟରେ ଗୋଟେ ହୁଳହୁଳି ମଧ୍ୟ ମା ମାନେ ଦେଇଥାନ୍ତି। ଯେମିତି ପ୍ରଭୁଙ୍କ ପାଖକୁ ଗଲେ ହରିବୋଲଟିଏ ଦେଇଥାନ୍ତି, ସେମିତି ମାଙ୍କ ଶକ୍ତିପୀଠ କାକଟପୁର ମଙ୍ଗଳାଙ୍କୁ ଆସିଲେ ମଙ୍ଗଳାଙ୍କ ମନ୍ଦିରରେ ଯେକୌଣସି ନାରୀ ପ୍ରବେଶ କରିଥାଏ ହୁଳହୁଳିଟିଏ ପ୍ରଦାନ କରିଥାନ୍ତି, କାରଣ ମା ହେଉଛନ୍ତି ଅତ୍ୟନ୍ତ ପ୍ରିୟ, ହୁଳହୁଳିକି ଭଲ ପାଇଥାନ୍ତି। ନିଶ୍ଚିତ ଭାବରେ ଅନେକ ଭକ୍ତ ମା ମଙ୍ଗଳାଙ୍କ ସମ୍ପର୍କରେ କିଭଳି ଭାବରେ ମା ଘଣ୍ଟ ଘୋଡ଼େଇ ସମସ୍ତଙ୍କୁ ରଖିଛନ୍ତି, ମାର ପଣତ କାନିରେ ସମସ୍ତଙ୍କୁ ସୁରକ୍ଷିତ ଭାବରେ ତାର ପିଲାମାନଙ୍କୁ ରଖିଛନ୍ତି, ଏ କଥା ଆମେ ସେ ଭକ୍ତମାନେ କହୁଛନ୍ତି। ସେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆହୁରି ଅନେକ ଭକ୍ତ ଅଛନ୍ତି, ସେ ତାଙ୍କର ଭକ୍ତ ଯେଉଁମାନେ ଆସିଥାନ୍ତି କହିବା ପାଇଁ ସେ କହିପାରୁନାହାନ୍ତି, କିନ୍ତୁ ଯେଉଁମାନେ ହଠାତ୍ ଆସୁଛନ୍ତି ଦେଖୁଛନ୍ତି ମୁଁ ମାଆଙ୍କ ସମ୍ପର୍କରେ, ସିଏ ହିଁ କହିଦେଉଛନ୍ତି। ସିଏ ହେଉଛନ୍ତି ମାଆଙ୍କର ଶକ୍ତି ଅନୁଭବ କରିଥାନ୍ତି। ଅନେକ ଭକ୍ତ ଯେତେବେଳେ ଦେଖୁଛନ୍ତି ପ୍ରଭୁଙ୍କ ସହିତ ମାଆଙ୍କର ସମ୍ପର୍କକୁ ଅନୁଭବ କରିଥାନ୍ତି, କାରଣ କାକଟପୁର ମଙ୍ଗଳା ବା କାକଟପୁର ମଙ୍ଗଳାଙ୍କର ପୀଠ ପ୍ରଭୁଙ୍କର ଜଗନ୍ନାଥଙ୍କର ମନ୍ଦିରର ସମ୍ପର୍କ କାହାକୁ ଅଛପା ନାହିଁ, ସମସ୍ତେ ଜାଣିଥାନ୍ତି। ଯେତେବେଳେ ପ୍ରଭୁଙ୍କର ନବକଳେବର ସମୟ ଆସେ ସମସ୍ତେ ଜାଣନ୍ତି ପ୍ରଭୁଙ୍କର ଦାରୁ ଅନ୍ୱେଷଣରେ ଦାରୁ ସଂଗ୍ରହ କରିବା ପାଇଁ ଦୈତାପତି ସେବକମାନେ ଆସୁଛନ୍ତି। ଏ ଯାତ୍ରା ବନଯାଗ ଯାତ୍ରା ବୋଲି ସମସ୍ତେ କହୁଥାନ୍ତି। ଦାରୁ କୋଉଠୁ ମିଳିବ, କେତେବେଳେ ମିଳିବ, ଜଗନ୍ନାଥଙ୍କର କୋଉଠି, ବଳଭଦ୍ରଙ୍କର କୋଉଠି, ସୁଦର୍ଶନଙ୍କର କୋଉଠି, ସୁଭଦ୍ରାଙ୍କର କୋଉଠି, ଏ ସମସ୍ତ ଠିକଣା ତାଙ୍କ ପାଖରେ ନଥାଏ। ଯିଏ ଜଗତର ଠିକଣା ଯାହାଙ୍କ ପାଖରେ ରହିଛି ପ୍ରଭୁ ଜଗନ୍ନାଥ, ତାଙ୍କ ନିଜ ଠିକଣା ତାଙ୍କ ପାଖରେ ନାହିଁ, ତାଙ୍କ ଠିକଣା ମା ରଖିଛନ୍ତି। ତେଣୁ ସିଏ ହେଉଛନ୍ତି ସ୍ନେହମୟୀ, କରୁଣାମୟୀ, ମଙ୍ଗଳମୟୀ, ମଙ୍ଗଳ ପ୍ରଦାୟିନୀ ମା। ମାଙ୍କର ପଦାରବିନ୍ଦରେ ଆଜି ଚୈତ୍ର ପୂର୍ଣ୍ଣମୀରେ ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ଯେତେବେଳେ ପ୍ରକାଶ କରିଛନ୍ତି, ସମର୍ପିତର କଥାକୁ ପ୍ରକାଶ କରିଛନ୍ତି, କିଭଳି ଭାବରେ ମାଙ୍କର କୃପାକୁ ସେ ପାଇଛନ୍ତି ସେ କଥା ମଧ୍ୟ ଭକ୍ତ ଭକ୍ତି କଥାରେ ବ୍ୟକ୍ତ କଲେ। ଅନେକ ଭକ୍ତ ତାଙ୍କର ଭକ୍ତି କଥା ପ୍ରକାଶ କରିଛନ୍ତି। କିନ୍ତୁ ଏବେ ଆସନ୍ତୁ ଆମେ ମନ୍ଦିର ଭିତରେ, ମାଙ୍କର ମନ୍ଦିର ପ୍ରାଙ୍ଗଣରେ ତ ରହିଛି, ଆପଣମାନେ ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆପଣ ଅଛନ୍ତି। ଝାମୁଯାତ୍ରା ଠାରୁ ଆରମ୍ଭ କରି ମାଙ୍କର ମନ୍ଦିର ପ୍ରାଙ୍ଗଣ ଭକ୍ତଙ୍କ ଅନୁଭୂତି ଠାରୁ ଆରମ୍ଭ କରି ମାଙ୍କର ଦୈନନ୍ଦିନ ବେଶ ଠାରୁ ଆରମ୍ଭ କରି ସ୍ୱତନ୍ତ୍ର ବେଶ ପର୍ଯ୍ୟନ୍ତ, ଭୋଗ ନୈବେଦ୍ୟ ପର୍ଯ୍ୟନ୍ତ ସବୁକିଛି ମା ଅନୁଷ୍ଠିତ କ'ଣ କରେଇଥାଏ ସେ କଥା ମଧ୍ୟ ମା ସମସ୍ତଙ୍କ କଣ୍ଠରେ ବ୍ୟକ୍ତ କରି ପ୍ରକାଶ କରିଛନ୍ତି କେବଳ ଆପଣମାନଙ୍କ ପାଇଁ। ସେ ହିଁ ଆପଣଙ୍କ ପାଇଁ ମାଙ୍କର କୃପା, ମାଙ୍କର ଆଶୀର୍ବାଦ। ଆଜି ଚୈତ୍ର ମାସ ପୂର୍ଣ୍ଣମୀ, ଚୈତ୍ର ମାସ ଚୈତ୍ର ପୂର୍ଣ୍ଣମୀ ମଙ୍ଗଳବାରରେ ମାଙ୍କର କୃପା ନିଶ୍ଚିତ ଭାବେ ଆମେ ପ୍ରାପ୍ତ ହେଇଛେ ମାଙ୍କର ଭକ୍ତିର କଥାକୁ ଭକ୍ତଙ୍କ ଦ୍ୱାରା ଶ୍ରବଣ କରି। ତେଣୁ ସେଇ ମାଙ୍କର ଗୋଟିଏ ଭଜନ ଶ୍ରବଣ କରିବା। ସୁନ୍ଦର ଭଜନ ମଧ୍ୟ ମାଙ୍କର ରହିଛି। କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରେ ମାଙ୍କ ଉଦ୍ଦେଶ୍ୟରେ ଗୋଟିଏ ଭଜନ ଶ୍ରବଣ କରିବା, କୃପା ଲାଭ କରିବା। ଜୟ ମା ମଙ୍ଗଳା।